ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ୍ୟାଲଭିନ୍ ଡବ୍ଲ୍ୟୁ ନାଥନଙ୍କ ଦ୍ୱାରା ଲିଖିତ ଗଡ୍ ଫ୍ରିକ୍ୱେନ୍ସି ପୁସ୍ତକ ବିଷୟରେ କଥା ହେବା। ଯେତେବେଳେ ଆପଣ କିଛି ବହୁତ ଇଚ୍ଛା କରନ୍ତି, ପୂର୍ଣ୍ଣ ଉଦ୍ଦେଶ୍ୟ ସହିତ ପ୍ରାର୍ଥନା କରନ୍ତି, ହୃଦୟ ସହିତ କଠିନ ପରିଶ୍ରମ କରନ୍ତି, ତଥାପି ସେହି ଜିନିଷ ପାଆନ୍ତି ନାହିଁ। ଯେତେବେଳେ ସବୁକିଛି କରିବା ପରେ ମଧ୍ୟ ଏପରି ମନେ ହୁଏ ଯେପରି ବ୍ରହ୍ମାଣ୍ଡ ଆପଣଙ୍କ କଥା ଶୁଣୁଛି କିନ୍ତୁ ନୀରବ ଅଛି, ଯେପରି ଆପଣଙ୍କ ପ୍ରାର୍ଥନା କୌଣସି ସ୍ଥାନରେ ପହଞ୍ଚି ଯାଉଛି କିନ୍ତୁ ଉତ୍ତର ସେଠାରୁ ଆସୁନାହିଁ। ଯଦି ଆପଣ କେବେ ଏପରି ଅନୁଭବ କରିଛନ୍ତି, ତେବେ ଆଜି ଆପଣ ଯାହା ଶୁଣିବାକୁ ଯାଉଛନ୍ତି ତାହା କେବଳ ଶବ୍ଦ ନୁହେଁ, ଏହା ଆପଣଙ୍କ ଆତ୍ମାର ଟ୍ୟୁନିଂକୁ ବଦଳାଇପାରେ। କାରଣ ହୁଏତ ଆପଣଙ୍କ ପ୍ରାର୍ଥନାରେ କୌଣସି ଅଭାବ ନଥିଲା, ଆପଣଙ୍କ କଠିନ ପରିଶ୍ରମରେ କୌଣସି ଅଭାବ ନଥିଲା, କିନ୍ତୁ ହୁଏତ ଆପଣଙ୍କ ଫ୍ରିକ୍ୱେନ୍ସି ଟ୍ୟୁନ୍ ହୋଇନଥିଲା। ଏହି ବ୍ରହ୍ମାଣ୍ଡ, ଏହି ଜୀବନ, ଏହି ଶକ୍ତି, ଏସବୁ ଶବ୍ଦ ସହିତ କାମ କରେ ନାହିଁ। ଏହା ଭାଇବ୍ ସହିତ କାମ କରେ। ବ୍ରହ୍ମାଣ୍ଡ ଆପଣ ଯାହା କୁହନ୍ତି ତାହା ଦ୍ୱାରା ବହୁତ ପ୍ରଭାବିତ ହୁଏ ନାହିଁ। ଏହା ଆପଣଙ୍କ ସ୍ୱର ଶୁଣେ ନାହିଁ। ଏହା ଆପଣଙ୍କ ଭିତରେ କମ୍ପନ ଗ୍ରହଣ କରେ। ଯଦି ଆପଣଙ୍କର କମ୍ପନ ଭୟ, ନର୍ଭସ୍, ଅଭାବ କିମ୍ବା ଅସ୍ଥିରତା ହୋଇଥାଏ, ତେବେ ଆପଣ ପୃଷ୍ଠରେ ଯେତେ ସକାରାତ୍ମକ କଥା କୁହନ୍ତୁ ନା କାହିଁକି, ତାହା କିଛି କାମ କରେ ନାହିଁ। କେବଳ ସେଇ ପ୍ରକୃତ ବାର୍ତ୍ତା ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ପହଞ୍ଚେ। ଏଠାରେ ଲେଖକ ଯାହା ଈଶ୍ୱର ଫ୍ରିକ୍ୱେନ୍ସି, ଏଥିରେ ଆପଣ କିପରି ପ୍ରବେଶ କରିବେ, ସବୁକିଛି ଆପଣ ଇଚ୍ଛା କରନ୍ତି ତାହା କିପରି ପାଇବେ। ଏହା ଆମକୁ ଶିଖାଏ ଯେ କିପରି ଇଚ୍ଛା ମଗାଯାଏ ନାହିଁ, ବରଂ ଆମର ଶକ୍ତି, ଆମର ସନ୍ତୁଳନ ଆମ ଭିତରେ ଥିବା ନୀରବ କମ୍ପନ ମାଧ୍ୟମରେ ଅର୍ଜିତ ହୁଏ। ଆମ ସମସ୍ତଙ୍କ ଭିତରେ ଗୋଟିଏ ଦିବ୍ୟ ବୀଜ ଅଛି, ଗୋଟିଏ ଶକ୍ତି ଯାହା ଈଶ୍ୱରଙ୍କ ସହିତ ଜଡ଼ିତ, ଯାହା ବ୍ରହ୍ମାଣ୍ଡର ସୃଜନଶୀଳ ସ୍ତରରେ କାର୍ଯ୍ୟ କରେ। କିନ୍ତୁ ଅଧିକାଂଶ ଲୋକ ସେହି ବୀଜକୁ ଚିହ୍ନି ପାରନ୍ତି ନାହିଁ, କାରଣ ଆମେ ବାହାର ଶବ୍ଦରେ ହଜିଯାଉ। ପ୍ରତିଦିନ ଆମେ ଶୀଘ୍ର ଚିନ୍ତାରେ, ତୁଳନାରେ, ବଞ୍ଚିବା ମୋଡ଼ରେ ଏବଂ ଯେତେବେଳେ ଆମେ ସେହି ଅବସ୍ଥାରେ ପ୍ରାର୍ଥନା କରୁ, ସେହି ପ୍ରାର୍ଥନା ଗୋଟିଏ ଦାବି ହୋଇଯାଏ। ଦାବି ପ୍ରାୟତଃ ଅସହାୟତାରୁ ବାହାରକୁ ଆସେ, ଆତ୍ମବିଶ୍ୱାସରୁ ନୁହେଁ। କିନ୍ତୁ ଯେତେବେଳେ ଆପଣ ଈଶ୍ୱର ଫ୍ରିକ୍ୱେନ୍ସି ସହିତ ସଂଯୋଗ କରନ୍ତି, ଆପଣ ମାଗିବା ବନ୍ଦ କରନ୍ତି, ଆପଣ ଆକର୍ଷିତ ହେବା ଆରମ୍ଭ କରନ୍ତି। ବନ୍ଧୁଗଣ, ଆମେ ଆପଣଙ୍କୁ କହିବୁ ଯେ ଈଶ୍ୱର ଫ୍ରିକ୍ୱେନ୍ସି କ'ଣ, ଆପଣ ଏହି ଦିବ୍ୟ କମ୍ପନରେ କିପରି ପହଞ୍ଚି ପାରିବେ, ଆପଣ କିପରି ଆପଣଙ୍କର ଚିନ୍ତାଧାରା ଏବଂ ଭାବନାକୁ ଗୋଟିଏ ନୂତନ ଦିଗ ଦେଇ ବ୍ରହ୍ମାଣ୍ଡକୁ ହଁ କହିବାକୁ ବାଧ୍ୟ କରିପାରିବେ। ଏହା କୌଣସି କାହାଣୀ ନୁହେଁ, ଏହା ଆଧ୍ୟାତ୍ମିକ ବିଜ୍ଞାନ। ଏହା କୌଣସି ଧର୍ମର ଅଂଶ ନୁହେଁ, ବରଂ ଏହା ସେହି ସତ୍ୟ ଶକ୍ତି ଯାହା ପ୍ରତ୍ୟେକ ଜୀବନ୍ତ ପ୍ରାଣୀରେ ଅଛି ଏବଂ ଯାହା ଆମକୁ ନିରନ୍ତର ସଂକେତ ପଠାଉଛି। କେବଳ ଟ୍ୟୁନ୍ ଇନ୍ କରନ୍ତୁ। ଏହି ପୁସ୍ତକ ଆପଣଙ୍କୁ କୁହେ ଯେ ସଫଳତା, ପ୍ରେମ, ଶାନ୍ତି ଏସବୁ ସେତେବେଳେ ପ୍ରାପ୍ତ ହୁଏ ଯେତେବେଳେ ଆପଣ ନିଜକୁ ତାଙ୍କ ସ୍ତରକୁ ଆଣନ୍ତି ଏବଂ ଯେତେବେଳେ ଆପଣ ନିଜକୁ ପରିବର୍ତ୍ତନ କରନ୍ତି। ଯେତେବେଳେ ଆପଣଙ୍କର ଫ୍ରିକ୍ୱେନ୍ସି ପରିବର୍ତ୍ତନ ହୁଏ, ଆପଣଙ୍କର ବାସ୍ତବତା କେବଳ ସେତେବେଳେ ପରିବର୍ତ୍ତନ ହୁଏ। ପ୍ରଥମ ଅଧ୍ୟାୟ, ଈଶ୍ୱର ଫ୍ରିକ୍ୱେନ୍ସି କ'ଣ? ଏହି ଶବ୍ଦ ଶୁଣିବା ପରେ ଅନେକ ଲୋକଙ୍କ ମନରେ ମନ୍ଦିର, ମସଜିଦ, ଚର୍ଚ୍ଚ, ପୂଜା କିମ୍ବା ମନ୍ତ୍ରର ଚିତ୍ର ଆସିଥାଏ। କିନ୍ତୁ ଈଶ୍ୱର ଫ୍ରିକ୍ୱେନ୍ସିର ଏହା ସହିତ କୌଣସି ସମ୍ପର୍କ ନାହିଁ। ଏହା କୌଣସି ଧାର୍ମିକ ପ୍ରକ୍ରିୟା ନୁହେଁ, କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ନୁହେଁ। ଏହା ଶକ୍ତିର ଗୋଟିଏ ତରଙ୍ଗ, ଗୋଟିଏ କମ୍ପନ, ଗୋଟିଏ ଫ୍ରିକ୍ୱେନ୍ସି ଯାହା ଉପରେ ସମଗ୍ର ବ୍ରହ୍ମାଣ୍ଡର କାର୍ଯ୍ୟକ୍ରମ ସିଷ୍ଟମ କାମ କରେ। ଯେପରି ଗୋଟିଏ ମୋବାଇଲ ନେଟୱାର୍କର ଗୋଟିଏ ନିର୍ଦ୍ଦିଷ୍ଟ ଫ୍ରିକ୍ୱେନ୍ସି ଅଛି ଯାହା ଉପରେ କଲ୍ ସଂଯୋଗ ହୁଏ, ଠିକ୍ ସେହିପରି ବ୍ରହ୍ମାଣ୍ଡର ମଧ୍ୟ ଗୋଟିଏ ଦିବ୍ୟ ଫ୍ରିକ୍ୱେନ୍ସି ଅଛି। ଯେତେବେଳେ ଆପଣଙ୍କର ଚିନ୍ତାଧାରା ଏବଂ ଭାବନା ସଠିକ୍ କମ୍ପନରେ ଥାଏ, ଆପଣଙ୍କର ଇଚ୍ଛା କେବଳ କଳ୍ପନା ହୋଇ ରହେ ନାହିଁ, ସେମାନେ ବାସ୍ତବ ରୂପ ନେବା ଆରମ୍ଭ କରନ୍ତି। ଏହା ଈଶ୍ୱର ଫ୍ରିକ୍ୱେନ୍ସି। ଈଶ୍ୱର ଫ୍ରିକ୍ୱେନ୍ସି ହେଉଛି ସେହି ସ୍ତର ଯେଉଁଠାରେ ଶବ୍ଦର ଆବଶ୍ୟକତା ନାହିଁ, ଯେଉଁଠାରେ ଆପଣ ବ୍ରହ୍ମାଣ୍ଡରୁ କିଛି ମାଗନ୍ତି ନାହିଁ, କିନ୍ତୁ ଆପଣଙ୍କର ଶକ୍ତି ନିଜେ ଗୋଟିଏ ଚୁମ୍ବକ ହୋଇଯାଏ। ଏହା ସେହି ଅବସ୍ଥା ଯେତେବେଳେ ଆପଣ ଦୌଡ଼ିବା ବନ୍ଦ କରନ୍ତି, ତଥାପି ସବୁକିଛି ଆପଣଙ୍କ ଆଡ଼କୁ ଆସିବା ଆରମ୍ଭ କରେ। କାରଣ ଯେତେବେଳେ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଭାବନା ଏବଂ ଆପଣଙ୍କର ଶକ୍ତି ସମାନ ଅବସ୍ଥାରେ ଥାଏ, ଯେତେବେଳେ ସେମାନେ ପରସ୍ପରର ବିରୋଧୀ ନଥାନ୍ତି, ସେତେବେଳେ ଆପଣ ସେହି ଦିବ୍ୟ ଫ୍ରିକ୍ୱେନ୍ସି ସହିତ ସଂଯୋଗ କରନ୍ତି ଯେଉଁଠାରେ ସବୁ କିଛି ପୂର୍ବରୁ ଉପସ୍ଥିତ ଥାଏ। ପ୍ରେମ, ଟଙ୍କା, କ୍ୟାରିୟର, ସମ୍ପର୍କ, ଶାନ୍ତି ଥାଏ।
କିନ୍ତୁ ଆପଣ ସେଇଗୁଡ଼ିକୁ ସେତେବେଳେ ପାଆନ୍ତି, ଯେତେବେଳେ ଆପଣଙ୍କର ଶକ୍ତି ସେମାନଙ୍କ ସହିତ ମେଳ ଖାଏ। ଅଧିକାଂଶ ଲୋକ ଭାବନ୍ତି ଯେ ସେମାନଙ୍କୁ ସେମାନଙ୍କର ଜୀବନ ପରିବର୍ତ୍ତନ କରିବାକୁ ପଡ଼ିବ, ଲୋକଙ୍କୁ ମନାଇବାକୁ ପଡ଼ିବ, ପରିସ୍ଥିତି ସହିତ ଲଢ଼ିବାକୁ ପଡ଼ିବ, ଜୀବନକୁ ଧରି ରଖିବାକୁ ପଡ଼ିବ, ସବୁକିଛି ନିୟନ୍ତ୍ରଣରେ ରଖିବା ପାଇଁ ବାହାରେ ବହୁତ କିଛି କରିବାକୁ ପଡ଼ିବ। କିନ୍ତୁ ସତ୍ୟ ହେଉଛି, ବାହାର ଦୁନିଆ କେବଳ ଭିତର ଫ୍ରିକ୍ୱେନ୍ସିର ପ୍ରତିଫଳନ। ଯେତେବେଳେ ଆପଣଙ୍କର ଭିତରର ଟ୍ୟୁନିଂ ପରିବର୍ତ୍ତନ ହୁଏ, ବାହାରର ସବୁକିଛି ସ୍ୱୟଂଚାଳିତ ଭାବରେ ବଦଳିଯାଏ। ଆପଣ କିଛି ଲୋକଙ୍କୁ କିଛି ନ କହି ମଧ୍ୟ ଆକର୍ଷଣୀୟ ହେଉଥିବାର ଦେଖିଥିବେ, ଯେପରି ସେମାନଙ୍କ ଉପସ୍ଥିତିରେ କିଛି ଆକର୍ଷଣ ଥାଏ। ଏବଂ ସେହି ସମୟରେ କିଛି ଲୋକ ଯେତେ ଚେଷ୍ଟା କଲେ ମଧ୍ୟ ସବୁକିଛି ସେମାନଙ୍କ ଠାରୁ ଦୂରେଇ ଯାଏ, କାରଣ ପ୍ରଥମ ବ୍ୟକ୍ତି ଈଶ୍ୱର ଫ୍ରିକ୍ୱେନ୍ସିର ନିକଟତର ଏବଂ ଅନ୍ୟ ଜଣେ ଭୟ, ଅଭାବ ଏବଂ ସଂଘର୍ଷର ଫ୍ରିକ୍ୱେନ୍ସିରେ ଫସି ରହିଛି। ଈଶ୍ୱର ଫ୍ରିକ୍ୱେନ୍ସି ଗୋଟିଏ ଗୁପ୍ତ କଥା ନୁହେଁ, ଏହା ସର୍ବଦା ଆପଣଙ୍କ ଭିତରେ ଥାଏ। କିନ୍ତୁ ଯେତେବେଳେ ଆପଣ ଚିନ୍ତିତ ହୁଅନ୍ତି, ତୁଳନା କରନ୍ତି କିମ୍ବା ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତି, ସେତେବେଳେ ଏହା ଲୁଚିଯାଏ। ଯେତେବେଳେ ଆପଣ ଭାବନ୍ତି, ମୁଁ କ'ଣ ଏହା ସହିତ ରହିପାରିବି? ମୁଁ କ'ଣ ଯୋଗ୍ୟ କି? ମୋ ସହିତ ମଧ୍ୟ ଏହା ଘଟିପାରେ କି? ଯଦି ଆପଣ ଏପରି ଚିନ୍ତା କରନ୍ତି, ତେବେ ଆପଣ ଅଜାଣତରେ ନିଜକୁ ସେହି ଦିବ୍ୟ ନେଟୱାର୍କରୁ ବିଚ୍ଛିନ୍ନ କରିଦିଅନ୍ତି। କିନ୍ତୁ ଯେତେବେଳେ ଆପଣ ସ୍ୱୀକାର କରନ୍ତି ଯେ ଆପଣ ସମ୍ପୂର୍ଣ୍ଣ ଯୋଗ୍ୟ ଏବଂ ପୂର୍ବରୁ ସଂଯୁକ୍ତ, ତେବେ ଆପଣ ପୁଣି ସେହି ଦିବ୍ୟ ଅବସ୍ଥାରେ ଲଗ୍ଇନ୍ ହୋଇଯାଆନ୍ତି, ଯେଉଁଠାରେ ବ୍ରହ୍ମାଣ୍ଡ କେବଳ ଗୋଟିଏ କଥା ପଚାରେ, ମୁଁ କ'ଣ ଏବେ ପଠାଇବି? ଈଶ୍ୱର ଫ୍ରିକ୍ୱେନ୍ସିରେ ରହିବା ଏପରି ଗୋଟିଏ ଅଭିଜ୍ଞତା, ଯେଉଁଠାରେ ଆପଣ ପ୍ରତ୍ୟେକ ପରିସ୍ଥିତିରେ ଶାନ୍ତ ରୁହନ୍ତି, କାରଣ ଆପଣ ଜାଣନ୍ତି ଯେ ଆପଣ ଏକା ନୁହନ୍ତି। ଆପଣଙ୍କର ଶକ୍ତି ଏତେ ସଫା ହୋଇଯାଏ ଯେ ଆପଣଙ୍କୁ କୌଣସି ଜିନିଷ ଧରି ରଖିବାକୁ ପଡ଼ିବ ନାହିଁ। ଆପଣ କେବଳ ଆପଣଙ୍କର କମ୍ପନକୁ ପରିଚାଳନା କରନ୍ତି ଏବଂ ସେହି କମ୍ପନ ଆପଣଙ୍କ ପାଇଁ ସବୁ କିଛି ପରିଚାଳନା କରେ। ଯେତେବେଳେ ଆପଣ ଏହି ଫ୍ରିକ୍ୱେନ୍ସିରେ ଥାଆନ୍ତି, ଆପଣଙ୍କର ଜୀବନ ଗୋଟିଏ ସଂଘର୍ଷ ନୁହେଁ, ବରଂ ଗୋଟିଏ ଚୁକ୍ତି ହୋଇଯାଏ। ଆପଣ ବ୍ରହ୍ମାଣ୍ଡ ସହିତ ପ୍ରବାହିତ ହୁଅନ୍ତି, ଆପଣ ଏହା ସହିତ ଲଢ଼ନ୍ତି। ଏବେ ପ୍ରଶ୍ନ ହେଉଛି, ଏହି ଫ୍ରିକ୍ୱେନ୍ସି ସହିତ କିପରି ଟ୍ୟୁନ୍ ଇନ୍ କରିବେ? ଉତ୍ତର ହେଉଛି ସ୍ୱୀକୃତି ମାଧ୍ୟମରେ। ଯେତେବେଳେ ଆପଣ ନିଜକୁ କେବଳ ଗୋଟିଏ ଶରୀର ଭାବରେ ନୁହେଁ, ବରଂ ଶକ୍ତି ପ୍ରସାରଣ କରୁଥିବା ଗୋଟିଏ ପ୍ରାଣୀ ଭାବରେ ଗ୍ରହଣ କରନ୍ତି, ସେତେବେଳେ ଆପଣ ପରିବର୍ତ୍ତନ ହେବା ଆରମ୍ଭ କରନ୍ତି। ଆପଣ ବୁଝିପାରନ୍ତି ଯେ ଆପଣ ବ୍ରହ୍ମାଣ୍ଡରୁ ପୃଥକ ନୁହନ୍ତି, ବରଂ ଏହାର ଗୋଟିଏ ବିସ୍ତାର। ଆପଣ ପଚାରିବା ବନ୍ଦ କରିଦିଅନ୍ତି, କାରଣ ଏବେ ଆପଣ ଅନୁଭବ କରନ୍ତି ଯେ ଆପଣ ଯାହା ଚାହୁଁଛନ୍ତି ତାହା ଭିତରରୁ ବାହାରକୁ ଆଣିବାକୁ, ବାହାରରୁ ଭିତରକୁ ଟାଣି ନେବା ପାଇଁ ନୁହେଁ। ଏବଂ ଏହିଠାରୁ ଆପଣଙ୍କର ଆତ୍ମା ଗୋଟିଏ ନୂତନ ସଂକେତ ଦେବା ଆରମ୍ଭ କରେ, ଗୋଟିଏ ସଂକେତ ଯାହା କହେ ନାହିଁ, ଦୟାକରି ମୋତେ ଦିଅନ୍ତୁ, ବରଂ ଘୋଷଣା କରେ ଯେ ମୋ ପାଇଁ ପୂର୍ବରୁ ଅଛି। ଯେତେବେଳେ ଆପଣ ଏହି ଈଶ୍ୱର ଫ୍ରିକ୍ୱେନ୍ସି ସହିତ ସଂଯୋଗ କରନ୍ତି, ପ୍ରାର୍ଥନାରେ କୌଣସି ଭୟ ନାହିଁ, ଅପେକ୍ଷାରେ କୌଣସି ଅସ୍ଥିରତା ନାହିଁ ଏବଂ ପ୍ରୟାସରେ କୌଣସି ଆତଙ୍କ ନାହିଁ। କେବଳ ଶାନ୍ତି ଅଛି, ଗୋଟିଏ ନୀରବ କମ୍ପନ ଯାହା କୁହେ ଯେ ମୁଁ ଜାଣେ ସବୁକିଛି ମୋ ପାଇଁ। ଏବଂ ସେହି ମୁହୂର୍ତ୍ତରୁ ବ୍ରହ୍ମାଣ୍ଡ ଆପଣଙ୍କ ପକ୍ଷରେ କାମ କରିବା ଆରମ୍ଭ କରେ, ବିନା ଶବ୍ଦରେ, ବିନା ତରତରରେ, କେବଳ ଗୋଟିଏ ଦିବ୍ୟ ସଠିକତା ସହିତ। ଦ୍ୱିତୀୟ ଅଧ୍ୟାୟ, ଆମେ କାହିଁକି ବିଚ୍ଛିନ୍ନ ରହିଥାଉ? ଆପଣ କେବେ ଭାବିଛନ୍ତି କି ଆପଣ ଯେତେ ଅଧିକ ଚାହାନ୍ତି, ସେତେ ଅଧିକ ଜିନିଷ ଆପଣଙ୍କ ଠାରୁ କାହିଁକି ଦୂରେଇ ଯାଉଛି? ଏହା କାହିଁକି ଘଟେ? ଯେତେବେଳେ ଆପଣ ହୃଦୟରୁ ପ୍ରାର୍ଥନା କରନ୍ତି, ସ୍ୱପ୍ନ ଦେଖନ୍ତି, କଠିନ ପରିଶ୍ରମ କରନ୍ତି, ସେତେବେଳେ ମଧ୍ୟ ଉତ୍ତର ମିଳେ ନାହିଁ। ଯଦି ଆପଣ ଧ୍ୟାନ ଦିଅନ୍ତି, ତେବେ ଆପଣ ଦେଖିବେ ଯେ ସମସ୍ୟା ଇଚ୍ଛାରେ ନୁହେଁ, ସମସ୍ୟା ହେଉଛି ସେହି ଶକ୍ତିରେ ଯାହା ମାଧ୍ୟମରେ ଆମେ ଚାହୁଁ। ଆମେ ଇଚ୍ଛା କରିବା ଶିଖିଛୁ, କିନ୍ତୁ ଭୟର ସ୍ତରରେ। ଆମେ କହୁଛୁ ଯେ ମୁଁ ଏହା ଚାହୁଁଛି, କିନ୍ତୁ ସେହି ଇଚ୍ଛା ତଳେ ଲୁଚି ରହିଥିବା ପ୍ରଶ୍ନ, ଯଦି ମୁଁ ଏହା ନ ପାଏ ତେବେ କ'ଣ ହେବ? ଏହିଠାରେ ଆମର ଶକ୍ତି କ୍ଷୟ ହେବା ଆରମ୍ଭ କରେ। ଯେତେବେଳେ ମନ ସବୁବେଳେ ପ୍ରଶ୍ନ, ତୁଳନା, ଚିନ୍ତା ଏବଂ ଅସୁରକ୍ଷାରେ ପରିପୂର୍ଣ୍ଣ ଥାଏ, ସେତେବେଳେ ଆମେ ବାହାରୁ ଯେତେ ସକାରାତ୍ମକ କଥା କହୁନା କାହିଁକି, ଭିତରୁ କେବଳ ଗୋଟିଏ ବାର୍ତ୍ତା ବ୍ରହ୍ମାଣ୍ଡକୁ ପହଞ୍ଚେ: ମୁଁ ଭାବୁନାହିଁ ଯେ ମୁଁ ଏହାର ଯୋଗ୍ୟ। ବ୍ରହ୍ମାଣ୍ଡ ଆପଣ ଯାହା ଅନୁଭବ କରନ୍ତି ତାହା ପ୍ରତି ପ୍ରତିକ୍ରିୟା କରେ, ଆପଣ ଯାହା କୁହନ୍ତି ତାହା ଉପରେ ନୁହେଁ। ଆମେ ଆମର ଦୈନନ୍ଦିନ ଜୀବନରେ ବାରମ୍ବାର ଦୃଢ଼ ଭାବରେ କହିଥାଉ, ମୁଁ ତାହା ପାଇବି, ମୁଁ ସଫଳ ହେବି, ମୁଁ ମଧ୍ୟ ହେବି, ମୁଁ ଧନୀ ହେବି। କିନ୍ତୁ ଏହି ସମୟରେ ଆମ ଭିତରେ ଗୋଟିଏ ନୀରବ ସ୍ୱର ବହିଥାଏ, ଏହା ପ୍ରକୃତରେ ମୋ ସହିତ ଘଟିବ କି? ମୁଁ ପ୍ରତାରିତ ହେଉଛି କି? ଏହା ସେହି ସନ୍ଦେହ ଯାହା ଆମର ବାରମ୍ବାର ତାକୁ ବିଚଳିତ କରେ। ଆମେ ବାରମ୍ବାର ହଁ କହୁ, କିନ୍ତୁ ଭିତରୁ ନା ଅନୁଭବ କରୁ। ଏହି ଶକ୍ତିଶାଳୀ ବିରୋଧ ଭାଷା ବ୍ରହ୍ମାଣ୍ଡକୁ ଦ୍ୱନ୍ଦ୍ୱରେ ପକାଇଥାଏ ଏବଂ ଯେତେବେଳେ ଆପଣଙ୍କର ଶକ୍ତି ସ୍ପଷ୍ଟ ନୁହେଁ, ବ୍ରହ୍ମାଣ୍ଡ ନୀରବ ରହିଥାଏ।
ସେ ଏହାକୁ ଭଲ ଭାବରେ ବୁଝନ୍ତି। ପ୍ରକୃତରେ ଆମେ ବିଚ୍ଛିନ୍ନ ହୋଇଥାଉ, କାରଣ ବ୍ରହ୍ମାଣ୍ଡ ଆମକୁ ଚାହୁଁନାହିଁ, ବରଂ ଆମେ ଆମର ନିଜର ଫ୍ରିକ୍ୱେନ୍ସିକୁ କମ୍ କରିଦେଇଛୁ। ଆମେ ବଞ୍ଚିବାର ମୋଡ଼ରେ ବଞ୍ଚୁଛୁ, ଯେଉଁଠାରେ ପ୍ରତ୍ୟେକ ନିଷ୍ପତ୍ତି ଭୟରୁ ନିଆଯାଇଥାଏ। ଯଦି ମୁଁ ଚାକିରି ପାଏ ନାହିଁ, ଯଦି ସେ ମୋତେ ଛାଡ଼ିଦିଏ, ଯଦି ଲୋକମାନେ ମୋତେ ବିଚାର କରନ୍ତି, ଯଦି ଲୋକମାନେ ମୋତେ ବିଚାର କରନ୍ତି, ତେବେ କ'ଣ ହେବ? ଯେତେବେଳେ ଆମେ ଭୟର ଏହି ଶକ୍ତିରେ ବୁଡ଼ି ରହୁ, ଆମେ ସୀମିତ, ପୃଥକ ଏବଂ ଅସହାୟ ଅନୁଭବ କରିବା ଆରମ୍ଭ କରୁ। ଏହି ଭାବନା ଆମକୁ ଈଶ୍ୱର ଫ୍ରିକ୍ୱେନ୍ସିରୁ ବିଚ୍ଛିନ୍ନ କରେ, ଯାହା ଗୋଟିଏ ଅସୀମ ଅବସ୍ଥା। ଆମେ ବ୍ରହ୍ମାଣ୍ଡରୁ ପ୍ରଚୁରତା ଏବଂ ବିଶ୍ୱାସ ମାଗୁଛୁ, କିନ୍ତୁ ଆମେ ଯେଉଁ କମ୍ପନ ଅନୁଭବ କରୁଛୁ, କିନ୍ତୁ ଆମେ ଯେଉଁ କମ୍ପନରେ ଅଛୁ, ତାହା ଉତ୍ତର ଥିବା ସ୍ଥାନରେ ପହଞ୍ଚି ପାରେ ନାହିଁ। ଠିକ୍ ଯେପରି ଯଦି ଗୋଟିଏ ରେଡ଼ିଓ ଷ୍ଟେସନ ଅଛି ଏବଂ ଆପଣ 1002.4ରେ ଟ୍ୟୁନ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ 79.3ରେ ଫସି ରହିଛନ୍ତି। ବ୍ରହ୍ମାଣ୍ଡ ସ୍ୱର ପଠାଉଛି, କିନ୍ତୁ ଆପଣ ଏହାକୁ ଧରିପାରୁନାହାନ୍ତି, କାରଣ ଆପଣ ନିଜକୁ ଗୋଟିଏ ଭିନ୍ନ ଫ୍ରିକ୍ୱେନ୍ସି, ଚିନ୍ତା, ତୁଳନା ଏବଂ ଦ୍ୱନ୍ଦ୍ୱର ଫ୍ରିକ୍ୱେନ୍ସି ସହିତ ବାନ୍ଧି ରଖିଛନ୍ତି। ଆମକୁ ସକାରାତ୍ମକ ଚିନ୍ତା କରିବା, ବଡ଼ ସ୍ୱପ୍ନ ଦେଖିବା, ନିଜକୁ କଳ୍ପନା କରିବା ଶିଖାଯାଇଛି, କିନ୍ତୁ ଆମେ ଏସବୁ କାମ ଆଭ୍ୟନ୍ତରୀଣ ବିଶ୍ୱାସ ବିନା କରୁଛୁ। ଭିତରେ କୌଣସି ବିଶ୍ୱାସ ନାହିଁ। ଏହା କେବଳ ଗୋଟିଏ ଅଭିନୟ ଏବଂ ବ୍ରହ୍ମାଣ୍ଡ ଅଭିନୟ ଦ୍ୱାରା ପ୍ରଭାବିତ ହୁଏ ନାହିଁ। ଏହାକୁ ଆପଣଙ୍କର ସତ୍ୟର ଆବଶ୍ୟକତା ଅଛି। ଯଦି ଏଥିରେ ବିଶ୍ୱାସ ନଥାଏ, ତେବେ ତାହା ଶକ୍ତିଶାଳୀ ହୁଏ ନାହିଁ। ଆମେ ବିଚ୍ଛିନ୍ନ ରହିଥାଉ, କାରଣ ଆମେ ଆମର ଅନ୍ତର୍ସ୍ୱର ଶୁଣିବା ବନ୍ଦ କରିଦେଇଛୁ। ଆମେ ବାହ୍ୟ ବୈଧତାରେ ହଜିଯାଇଛୁ। ଲୋକମାନେ କ'ଣ ଭାବିବେ, ଦୁନିଆ କ'ଣ କହିବ, ସୋସିଆଲ ମିଡିଆରେ ଜଣେ କିପରି ଦେଖାଯିବା ଉଚିତ, ଏହି ବାହ୍ୟ ଶବ୍ଦରେ ଆମେ ଆମର ଦିବ୍ୟ ପରିଚୟକୁ ଦମନ କରୁଛୁ। ଯେ ପର୍ଯ୍ୟନ୍ତ ଆପଣ ଅନ୍ୟମାନଙ୍କ ଦୃଷ୍ଟିକୋଣରୁ ନିଜକୁ ଦେଖନ୍ତି, ଆପଣ ଆପଣଙ୍କର ଆତ୍ମାର ସଂକେତରୁ ବିଚ୍ଛିନ୍ନ ରୁହନ୍ତି। ଏବଂ ଯେତେବେଳେ ଆପଣ ବିଚ୍ଛିନ୍ନ ହୁଅନ୍ତି, ଆପଣ ଯେତେ ଚେଷ୍ଟା କରନ୍ତୁ ନା କାହିଁକି, ଆପଣ କେବେ ବି ଆଭ୍ୟନ୍ତରୀଣ ଶକ୍ତି ସହିତ ସମାନ ହୋଇପାରିବେ ନାହିଁ। ଈଶ୍ୱରଙ୍କ ଆବୃତ୍ତିରେ ପହଞ୍ଚିବା ପାଇଁ ଆପଣଙ୍କୁ ନିଜକୁ ପୁନଃ ନିର୍ମାଣ କରିବାକୁ ପଡ଼ିବ। ଆପଣଙ୍କର ଚିନ୍ତାଧାରା ସଫା କରିବାକୁ ପଡ଼ିବ, ଆପଣଙ୍କର ଭାବନାକୁ ସୁସ୍ଥ କରିବାକୁ ପଡ଼ିବ ଏବଂ ଆପଣଙ୍କର ବିଶ୍ୱାସକୁ ପୁନର୍ଜୀବିତ କରିବାକୁ ପଡ଼ିବ। ଆପଣ ନିଜକୁ କହିବାକୁ ପଡ଼ିବ ଯେ ମୁଁ କେବଳ ବଞ୍ଚିବା ପାଇଁ ତିଆରି ହୋଇନାହିଁ, ମୁଁ ଦିବ୍ୟ ଡିଜାଇନର ଗୋଟିଏ ଅଂଶ। ମୁଁ ଏକା ନୁହେଁ, ମୁଁ ସେହି ଉତ୍ସ ସହିତ ଜଡ଼ିତ ଯେଉଁଠାରୁ ଏହି ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି। ଯେତେବେଳେ ଏହି ପରିଚୟ ଗଭୀରକୁ ଯାଏ, ସେତେବେଳେ ଆପଣଙ୍କର ଶକ୍ତି ସ୍ୱୟଂଚାଳିତ ଭାବରେ ଈଶ୍ୱର ଆବୃତ୍ତି ଆଡ଼କୁ ଟାଣି ହେବା ଆରମ୍ଭ କରେ। ତାପରେ ଆପଣଙ୍କୁ ଜିନିଷ ମାଗିବାକୁ ପଡ଼ିବ ନାହିଁ। ଆପଣଙ୍କର ଉପସ୍ଥିତି ନିଜେ ସେମାନଙ୍କୁ ଡାକିଥାଏ। ତୃତୀୟ ଅଧ୍ୟାୟ ହେଉଛି ନୀରବତାରେ ପ୍ରବେଶ। ଆପଣ କ'ଣ ଜାଣନ୍ତି ଯେ ବ୍ରହ୍ମାଣ୍ଡ କେବେ ଚିତ୍କାର କରେ ନାହିଁ? ଏହା କେବେ ଜୋରରେ କଥା ହୁଏ ନାହିଁ। ଏହା କେବେ ଆପଣଙ୍କର କାନ ହଲାଏ ନାହିଁ। ଏହା କେବଳ ଫୁସଫୁସ କରି କୁହେ ଏବଂ ସେହି ଫୁସଫୁସ କରି କହିବାକୁ ଶୁଣିବା ପାଇଁ ଆପଣଙ୍କୁ ମଧ୍ୟ ସେହିପରି ହେବାକୁ ପଡ଼ିବ, ଶାନ୍ତ, ସ୍ଥିର, ଅନ୍ତର୍ମୁଖୀ। ଏହା ଈଶ୍ୱର ଆବୃତ୍ତିର ପ୍ରଥମ ନୀରବତାର ଦ୍ୱାର। ଆମେ ସମସ୍ତେ ଆମ ଜୀବନରେ ଏତେ ଶବ୍ଦ ବହନ କରୁଛୁ ଯେ ଆମେ ଆମର ନିଜ ଚିନ୍ତାଧାରାର ସ୍ୱର ଶୁଣିପାରୁନାହୁଁ। ସକାଳରୁ ରାତି ପର୍ଯ୍ୟନ୍ତ ଆମର ମନ ଗୋଟିଏ ଅବିଚ୍ଛିନ୍ନ ଚାଲୁଥିବା ଯନ୍ତ୍ର ପାଲଟିଛି, ଯେଉଁଥିରେ ଭୟ, ଯୋଜନା, ଅନୁତାପ, ତୁଳନା, ଅସୁରକ୍ଷା ଅଛି ଏବଂ ଏହି ଭବିଷ୍ୟତ ଚିନ୍ତା ପ୍ରତି ସେକେଣ୍ଡରେ ନୂତନ ତରଙ୍ଗ ସୃଷ୍ଟି କରିଚାଲିଛି। ଆମେ ଭାବୁଛୁ ଯେ ଆମେ ଯେତେ ଅଧିକ ଚିନ୍ତା କରିବା, ଆମେ ସେତେ ଅଧିକ ସମାଧାନ ପାଇବା। କିନ୍ତୁ ସତ୍ୟ ହେଉଛି, ସମାଧାନ କେବେ ଶବ୍ଦରେ ଆସେ ନାହିଁ। ଏହା ସର୍ବଦା ନୀରବତାରେ ଜନ୍ମ ହୁଏ। ଈଶ୍ୱର ଆବୃତ୍ତି କିଛି ବାହ୍ୟ ବେଷ୍ଟନ ନୁହେଁ ଯାହାକୁ ଆପଣ କେବଳ ଡାକିପାରିବେ। ଏହାକୁ ଚାଲୁ କରନ୍ତୁ। ଏହା ଗୋଟିଏ ଆଭ୍ୟନ୍ତରୀଣ କମ୍ପନ, ଯାହା ଅନୁଭବ କରିବା ପାଇଁ ଆପଣଙ୍କୁ ନିଜ ଭିତରେ ଯିବାକୁ ପଡ଼ିବ। ଆପଣ ଏହି ଦିବ୍ୟ ଫ୍ରିକ୍ୱେନ୍ସି ସହିତ କେବଳ ସେତେବେଳେ ସଂଯୋଗ କରିପାରିବେ, ଯେତେବେଳେ ଆପଣଙ୍କର ଆଭ୍ୟନ୍ତରୀଣ ଜଗତ ଶାନ୍ତ ଥାଏ, ଯେତେବେଳେ ଆପଣଙ୍କର ମନ ଝଡ଼ରେ ନୁହେଁ, ବରଂ ଗୋଟିଏ ସ୍ଥିର ହ୍ରଦ ପରି ଶାନ୍ତ ଥାଏ। ଯେତେବେଳେ ସେହି ହ୍ରଦର ପୃଷ୍ଠରେ କୌଣସି ଗତି ନଥାଏ, ସେତେବେଳେ ଏଥିରେ ଜୀବନର ପ୍ରକୃତ ପ୍ରତିଫଳନ ଦେଖାଯାଏ। ଠିକ୍ ଯେପରି ଯେତେବେଳେ ଆପଣ ପ୍ରତିଦିନ କିଛି ମୁହୂର୍ତ୍ତ ପାଇଁ ନିଜକୁ ସେହି ନୀରବତାକୁ ନେଇଯାଆନ୍ତି, ଯେତେବେଳେ ଆପଣ ବାହ୍ୟ ଜଗତକୁ ବନ୍ଦ କରିଦିଅନ୍ତି ଏବଂ ଆପଣଙ୍କ ଭିତରେ ସ୍କ୍ରିନ୍ ଚାଲୁ କରନ୍ତି, ଯେତେବେଳେ କେବଳ ଆପଣ ସେହି ଆଲୋକକୁ ଦେଖିବାକୁ ଆରମ୍ଭ କରନ୍ତି ଯାହା ସର୍ବଦା ଆପଣଙ୍କ ଭିତରେ ଜଳୁଥିଲା। କିନ୍ତୁ ଆଜିର ଦୁନିଆ ନୀରବତାକୁ ପ୍ରାୟ ଲିଭାଇ ଦେଇଛି।
ସବୁଠି ଶବ୍ଦ, ଫୋନର ଶବ୍ଦ, ସୋସିଆଲ ମିଡିଆର ସ୍କ୍ରଲିଂ, ଲୋକଙ୍କ ମତାମତ, ଟ୍ରାଫିକର ଶବ୍ଦ ଏବଂ ମନ ଭିତରେ ଚାଲିଥିବା ହଜାର ହଜାର ଜିନିଷର ଅସୀମ ଜାଲ। ଆମକୁ ଶିକ୍ଷା ଦିଆଯାଇଛି ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ବାହାରେ କେଉଁଠି ନା କେଉଁଠି ଅଛି। ଅନ୍ୟ କାହାର କଥାରେ, ଅନ୍ୟ କାହାର ଭିଡ଼ିଓରେ, ଅନ୍ୟ କାହାର ତତ୍ତ୍ୱରେ ଅଛି। କିନ୍ତୁ ସତ୍ୟ ହେଉଛି, ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉତ୍ତର ଗୁଡ଼ିକ ଆପଣଙ୍କ ଭିତରେ ପୋତି ହୋଇ ରହିଥାଏ ଏବଂ ସେଗୁଡ଼ିକ କେବଳ ସେତେବେଳେ ବାହାରି ଆସେ, ଯେତେବେଳେ ଆପଣ ଶବ୍ଦରୁ ବାହାରି ଆସି ନିଜକୁ ଭେଟିଥାନ୍ତି। ପ୍ରତିଦିନ ନିଜ ପାଇଁ କିଛି ମିନିଟ୍ ନିଅନ୍ତୁ। ଚିନ୍ତା କରନ୍ତୁ ନାହିଁ, ଯୋଜନା କରନ୍ତୁ ନାହିଁ, କୌଣସି ଲକ୍ଷ୍ୟ ବିଷୟରେ ଚିନ୍ତା କରନ୍ତୁ ନାହିଁ। କେବଳ ବସି ରୁହନ୍ତୁ ଏବଂ ଆପଣଙ୍କର ମନକୁ ଆପଣଙ୍କର ନିଶ୍ୱାସର ତାଳରେ ସ୍ଥିର ହେବାକୁ ଦିଅନ୍ତୁ। ଆପଣ ଦେଖିବେ ଯେ ପ୍ରତ୍ୟେକ ଦିନ ଆପଣଙ୍କର ମନ ଦୌଡ଼ିବ, ଆପଣଙ୍କର ଚିନ୍ତା ଚିତ୍କାର କରିବ, ଆପଣ ଭିତରେ ଅସ୍ଥିର ଅନୁଭବ କରିବେ। କିନ୍ତୁ ଏହା ହେଉଛି ଡିଟକ୍ସ। ଏହା ହେଉଛି ସେହି ମଇଳା ଯାହା ଏପର୍ଯ୍ୟନ୍ତ ଫସି ରହିଥିଲା ଏବଂ ଯାହା ଏବେ ବାହାରକୁ ଆସୁଛି। ଯେତେବେଳେ ଆପଣ ପ୍ରତିଦିନ କିଛି ସମୟ ପାଇଁ ନୀରବତାକୁ ଯାଆନ୍ତି, ଆପଣଙ୍କର ମନ ଧୀରେ ଧୀରେ ଶାନ୍ତ ରହିବା ଶିଖେ ଏବଂ ସେହି ଶାନ୍ତିରେ ପ୍ରକୃତ ସଂଯୋଗ ଆରମ୍ଭ ହୁଏ। ସେଇଠାରେ ସେହି ଆତ୍ମାର କମ୍ପନ, ସେହି ଦିବ୍ୟ ପ୍ରତିଧ୍ୱନି ସୃଷ୍ଟି ହୁଏ, ଯାହାକୁ ଆମେ ଈଶ୍ୱରଙ୍କ ଆବୃତ୍ତି ବୋଲି କହିଥାଉ। ଏହି ଆବୃତ୍ତିକୁ କୌଣସି ଶବ୍ଦର ଆବଶ୍ୟକତା ନାହିଁ, କୌଣସି ମନ୍ତ୍ର ନାହିଁ, କୌଣସି ଭାଷା ନାହିଁ, କେବଳ ଶୁଦ୍ଧ ଶକ୍ତି ଅଛି। ଏବଂ ଯେତେବେଳେ ଆପଣ ସେହି ଶକ୍ତିରେ ବୁଡ଼ି ଯାଆନ୍ତି, ଆପଣ ପ୍ରଥମ ଥର ପାଇଁ ଅନୁଭବ କରନ୍ତି ଯେ ବ୍ରହ୍ମାଣ୍ଡ କେବେ ଆପଣଙ୍କୁ ଅଣଦେଖା କରିନାହିଁ। ଆପଣ କେବେ ନିଜକୁ ଏହା ଶୁଣିବାକୁ ଦେଇନାହାନ୍ତି। ଆପଣ ଯେଉଁ ମାର୍ଗଦର୍ଶନ ଖୋଜୁଥିଲେ, ତାହା ସର୍ବଦା ଆପଣଙ୍କର ଆତ୍ମାକୁ ଫୁସଫୁସ କରି କହୁଥିଲା। କିନ୍ତୁ ଆପଣ ତାହା କେବଳ ସେତେବେଳେ ଶୁଣିପାରିବେ, ଯେତେବେଳେ ଅନ୍ୟ ସମସ୍ତ ସ୍ୱର ବନ୍ଦ ହୋଇଯାଏ। ଏହି ନୀରବତାରେ କୌଣସି ଭୟ ନାହିଁ, କୌଣସି ତୁଳନା ନାହିଁ, ବୈଧତାର କୌଣସି ସନ୍ଧାନ ନାହିଁ। କେବଳ ଗୋଟିଏ ସତ୍ୟ ଅଛି ଯେ ଆପଣ ବ୍ରହ୍ମାଣ୍ଡ ଠାରୁ ପୃଥକ ନା ଆପଣ ଏହାର ଗୋଟିଏ ଅଂଶ। ଯେତେବେଳେ ଆପଣ ଏହାକୁ ବୁଝିବେ, ଆପଣଙ୍କ ଭିତରୁ ଗୋଟିଏ ନୂତନ କମ୍ପନ ଉତ୍ପନ୍ନ ହେବ। ଆପଣ ଶବ୍ଦ ସହିତ ନୁହେଁ, ବରଂ ଶକ୍ତି ସହିତ ଆପଣଙ୍କର ଇଚ୍ଛା ପ୍ରକାଶ କରନ୍ତି। ଆପଣ ଆଉ ପ୍ରାର୍ଥନା କରନ୍ତି ନାହିଁ, ଆପଣ ନିଜେ ଗୋଟିଏ ପ୍ରାର୍ଥନା ହୋଇଯାଆନ୍ତି। ନୀରବତା ଗୋଟିଏ ଅଭ୍ୟାସ, ଗୋଟିଏ ସାକ୍ଷାତ, ଗୋଟିଏ ଶକ୍ତି ପୁନଃସ୍ଥାପନ। ଏହା ଦିବ୍ୟ ନେଟୱାର୍କ ସହିତ ସଂଯୋଗ କରିବାର ସବୁଠାରୁ ସିଧାସଳଖ ଉପାୟ, ଯେଉଁଠାରେ କୌଣସି ମଧ୍ୟସ୍ଥି ନାହିଁ, କେବଳ ଆପଣ ଏବଂ ଆପଣଙ୍କର ବ୍ରହ୍ମାଣ୍ଡ। ଯେତେବେଳେ ଆପଣ ଏହି ନୀରବତାରେ ଅବତରଣ କରନ୍ତି, ବାହ୍ୟ ଜଗତର ହଇଚଇ ଆପଣଙ୍କର ନିଷ୍ପତ୍ତିକୁ ପ୍ରଭାବିତ କରିପାରିବ ନାହିଁ। ତାପରେ ଆପଣ କେବଳ ଶକ୍ତିଶାଳୀ ନୁହେଁ, ବରଂ ପ୍ରତିଧ୍ୱନି ସହିତ କାମ କରିବେ ଏବଂ ଏହିଠାରେ ଈଶ୍ୱରଙ୍କ ଆବୃତ୍ତି ଆପଣଙ୍କ ଜୀବନରେ, ଆପଣଙ୍କ ଚିନ୍ତାଧାରାରେ, ଆପଣଙ୍କର ନିଷ୍ପତ୍ତିରେ ଏବଂ ସର୍ବୋପରି ଆପଣଙ୍କର ଉପସ୍ଥିତିରେ ଅବତରଣ କରେ। ଆରମ୍ଭରେ ଏହି ନୀରବତା ଅଦ୍ଭୁତ ଅନୁଭବ କରିବ, ଏହା ଖାଲି ଅନୁଭବ କରିବ। କିନ୍ତୁ ଯେତେବେଳେ ଆପଣ ଏହା ସହିତ ବସିବା ଆରମ୍ଭ କରିବେ, ଆପଣ ଅନୁଭବ କରିବେ ଯେ ଏହା ଶୂନ୍ୟତା ନୁହେଁ, ବରଂ ପୂର୍ଣ୍ଣତା। ଏହା ସେହି ସ୍ଥାନ ଯେଉଁଠାରୁ ସୃଷ୍ଟି ଶବ୍ଦ ବିନା ଆରମ୍ଭ ହୋଇଥିଲା, କେବଳ କମ୍ପନ ସହିତ। ଯଦି ଆପଣ ଆଜି ପୁଣି ଥରେ ଆପଣଙ୍କର ଜୀବନ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ନୀରବତାର ସେହି କୋଳକୁ ଫେରିବାକୁ ପଡ଼ିବ, ଯେଉଁଠାରେ ଆପଣଙ୍କର ଆତ୍ମା ଏବଂ ବ୍ରହ୍ମାଣ୍ଡ ଏକାଠି ସ୍ପନ୍ଦନ କରନ୍ତି। ଚତୁର୍ଥ ଅଧ୍ୟାୟ, ବିଶ୍ୱାସ କଥା ନୁହେଁ। ଅନେକ ଲୋକ ଭାବନ୍ତି ଯେ ଯଦି ସେମାନେ ଏହାକୁ ବାରମ୍ବାର କୁହନ୍ତି, ତେବେ ବ୍ରହ୍ମାଣ୍ଡ ଭାବପ୍ରବଣ ହୋଇ ଉଚ୍ଚ ସ୍ୱରରେ କହିବ। ଯଦି ସେମାନେ ଏହା କୁହନ୍ତି, ତେବେ ବ୍ରହ୍ମାଣ୍ଡ ସେମାନଙ୍କୁ ଶୁଣିବ। ସେମାନେ ଦିନରାତି ପ୍ରାର୍ଥନା କରନ୍ତି, ମନ୍ତ୍ର ପୁନରାବୃତ୍ତି କରନ୍ତି, ଶବ୍ଦରେ ଇଚ୍ଛା ବାନ୍ଧିଥାନ୍ତି, ତଥାପି କୌଣସି ଉତ୍ତର ନାହିଁ। ଏହାର ଅର୍ଥ ନୁହେଁ ଯେ ବ୍ରହ୍ମାଣ୍ଡ ଶୁଣୁନାହିଁ, କିନ୍ତୁ କଥା ହେଉଛି ବ୍ରହ୍ମାଣ୍ଡ ଶବ୍ଦର ଭାଷାରେ କାମ କରେ ନାହିଁ। ବ୍ରହ୍ମାଣ୍ଡ କେବଳ ଗୋଟିଏ ଜିନିଷକୁ ଚିହ୍ନିଥାଏ, ତାହା ହେଉଛି ଆପଣଙ୍କର ଶକ୍ତିରେ ପ୍ରବାହିତ ବିଶ୍ୱାସ, ଆପଣଙ୍କର କମ୍ପନରେ ବାସ କରୁଥିବା ଭାବନା, ଆପଣଙ୍କର ଉଦ୍ଦେଶ୍ୟ। ଯେତେବେଳେ ଏହା ଶାନ୍ତିରେ ଆସେ, ଶବ୍ଦ ସହିତ ନୁହେଁ, ସେତେବେଳେ ତାହା କ୍ରମ ହୋଇଯାଏ। କାରଣ ବ୍ରହ୍ମାଣ୍ଡ ଲୁହ ସହିତ ତରଳିଯାଏ ନାହିଁ। ଏହା ଗୋଟିଏ ଶକ୍ତି ପ୍ରଣାଳୀ, ଯାହା କେବଳ ଆପଣ ଭିତରୁ ପଠାଇଥିବା ଜିନିଷକୁ ସତ୍ୟ ରୂପରେ ଫେରାଇ ଦିଏ। ଆପଣ ବାରମ୍ବାର ଯାହା କହୁଛନ୍ତି, ତାହା କେବଳ ନିଶ୍ଚିତକରଣ ହୋଇଯାଏ, କିନ୍ତୁ ଆପଣ ଯାହା ନୀରବରେ ଗଭୀର ଭାବରେ ବିଶ୍ୱାସ କରନ୍ତି, ତାହା ବାସ୍ତବରେ ପରିଣତ ହୁଏ। ଏହି କାରଣରୁ ଅନେକ ଲୋକ ବାରମ୍ବାର କୁହନ୍ତି ଯେ ମୁଁ ସଫଳ, କିନ୍ତୁ ସେମାନଙ୍କର ଜୀବନ ବିଫଳତାରେ ପରିପୂର୍ଣ୍ଣ। କାରଣ ସେମାନଙ୍କର ଶବ୍ଦ ଏବଂ ସେମାନଙ୍କର ଶକ୍ତି ମେଳ ଖାଉନାହିଁ। ସେମାନେ ବାହାରେ କହୁଛନ୍ତି ଯେ ମୁଁ ଯୋଗ୍ୟ, କିନ୍ତୁ ଭିତରୁ ସେମାନେ ଅନୁଭବ କରନ୍ତି ଯେ ହୁଏତ ନୁହେଁ।
ଏବଂ ବ୍ରହ୍ମାଣ୍ଡ ସର୍ବଦା ଆପଣ ଅନୁଭବ କରୁଥିବା ଆବୃତ୍ତିକୁ ଧରିଥାଏ, ଆପଣଙ୍କର ଶବ୍ଦ ନୁହେଁ। ଏହି କାରଣରୁ ପ୍ରକୃତ ପରିବର୍ତ୍ତନ ସେତେବେଳେ ଆରମ୍ଭ ହୁଏ, ଯେତେବେଳେ ଆପଣ କଥାବାର୍ତ୍ତା ବନ୍ଦ କରି ଅନୁଭବ କରିବା ଆରମ୍ଭ କରନ୍ତି। ଈଶ୍ୱରଙ୍କ ଆବୃତ୍ତିରେ କାମ କରିବା ପାଇଁ ଆପଣଙ୍କୁ ବ୍ରହ୍ମାଣ୍ଡକୁ ବୁଝାଇବାର ଆବଶ୍ୟକତା ନାହିଁ। ଆମେ ପ୍ରାର୍ଥନାକୁ ଗୋଟିଏ ଆଲୋଚନା କରିଛୁ। ଏହା ଏପରି ଯେ ଆମେ ଈଶ୍ୱରଙ୍କ ସହିତ ବୁଝାମଣା କରୁଛୁ। ଯଦି ଆପଣ ମୋତେ ଏହା ଦିଅନ୍ତି, ତେବେ ମୁଁ ଉପବାସ କରିବି। ଯଦି ମୋର ଏହି ଇଚ୍ଛା ପୂରଣ ହୁଏ, ତେବେ ମୁଁ ପରିବର୍ତ୍ତନ କରିବି। କିନ୍ତୁ ଈଶ୍ୱରଙ୍କ ଆବୃତ୍ତି ସଉଦା ମାଧ୍ୟମରେ କାମ କରେ ନାହିଁ। ଏହା ସତ୍ୟ ବିଶ୍ୱାସ ମାଧ୍ୟମରେ କାମ କରେ। ଏବଂ ଏହି ବିଶ୍ୱାସ ଏହାକୁ ଜୋରରେ କହିବା ଦ୍ୱାରା ଆସିନଥାଏ, ଏହା ବିଶ୍ୱାସର ଶାନ୍ତିରୁ ଆସେ। ଯେତେବେଳେ ଆପଣ ଭିତରେ ସ୍ଥିର ଏବଂ ଶାନ୍ତ ହୋଇଯାଆନ୍ତି, ଆପଣ ଯାହା ପାଇଁ ପ୍ରାର୍ଥନା କରନ୍ତି ତାହା ପୂର୍ବରୁ ପ୍ରାପ୍ତ ହୋଇଛି ବୋଲି ବିବେଚନା କରନ୍ତି, ସେତେବେଳେ ହିଁ ଆପଣଙ୍କର ଶକ୍ତି ଗୋଟିଏ ଆଦେଶରେ ପରିଣତ ହୁଏ। ଏହା ବିଷୟରେ ଭାବନ୍ତୁ, ଯେତେବେଳେ ଜଣେ ପିଲା ତାର ପିତାମାତାଙ୍କ ଠାରୁ କିଛି ମାଗେ, ସେ ଜୋରରେ ଚିତ୍କାର କରେ ନାହିଁ। ସେ କେବଳ ଆସିକି କୁହେ, "ମୁଁ ଭୋକିଲା", ଏବଂ ତାପରେ ସେ ଆରାମରେ ବସିଯାଏ, କାରଣ ତାର ବିଶ୍ୱାସ ଅଛି ଯେ ଖାଦ୍ୟ ନିଶ୍ଚୟ ଆସିବ। ସେହି ଶାନ୍ତ ବିଶ୍ୱାସ, ନିଃସନ୍ଦେହରେ ସେହି ଆଶା, ଏହା ହେଉଛି ଈଶ୍ୱର ଆବୃତ୍ତିର ରୂପ। ଯେତେବେଳେ ଆପଣ କୁହନ୍ତି ଯେ ଯାହା ମୋର ତାହା ନିଜ ପଥ ଦେଇ ଆସୁଛି ଏବଂ ତାପରେ ତାହାକୁ ବାରମ୍ବାର ଦୋହରାଉ ନାହାନ୍ତି, ସନ୍ଦେହ କରନ୍ତି ନାହିଁ କିମ୍ବା ପ୍ରତି ଘଣ୍ଟାରେ ବ୍ରହ୍ମାଣ୍ଡକୁ ତାର ସ୍ଥିତି ବିଷୟରେ ପଚାରନ୍ତି ନାହିଁ, ସେତେବେଳେ ଆପଣ ପ୍ରକୃତ ଅର୍ଥରେ ଆକର୍ଷଣର ଶକ୍ତିରେ ପ୍ରବେଶ କରନ୍ତି। ବିଶ୍ୱାସ ଗୋଟିଏ ଶବ୍ଦ ନୁହେଁ, ଏହା ଗୋଟିଏ ଶକ୍ତିର ସ୍ତର। ଯେତେବେଳେ ଆପଣ ନିଜକୁ ଗଭୀର ଭାବରେ କୁହନ୍ତି ଯେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ଦୈନନ୍ଦିନ ଜୀବନର ଛୋଟ ଛୋଟ ନିଷ୍ପତ୍ତିରେ ସେହି ବିଶ୍ୱାସକୁ ବଞ୍ଚିବା ଆରମ୍ଭ କରନ୍ତି, ସେତେବେଳେ ଆପଣ ଆପଣଙ୍କ ଭିତରୁ ଆବୃତ୍ତିକୁ ବଢ଼ାଇବା ଆରମ୍ଭ କରନ୍ତି ଏବଂ ଏହି ବୃଦ୍ଧି ଆବୃତ୍ତି ସେହି ସଂକେତ ହୋଇଯାଏ ଯାହାକୁ ବ୍ରହ୍ମାଣ୍ଡ ଚିହ୍ନିଥାଏ ଏବଂ କୁହେ, "ପଠାଅ, ସିଏ ପ୍ରସ୍ତୁତ।" କିନ୍ତୁ ଯେତେବେଳେ ଆପଣ ସେହି ବିଶ୍ୱାସ ସହିତ ଆପଣଙ୍କର ଦିନଚର୍ଯ୍ୟା ପରିବର୍ତ୍ତନ କରନ୍ତି ନାହିଁ, ଆପଣଙ୍କର ଅନ୍ତର୍ନିହିତ ଚିନ୍ତାଧାରା ସଫା କରନ୍ତି ନାହିଁ, ତେବେ ଆପଣଙ୍କର ବିଶ୍ୱାସ କେବଳ ଶବ୍ଦରେ ସୀମିତ ରହିଥାଏ ଏବଂ ବ୍ରହ୍ମାଣ୍ଡ ଏହାର ଉତ୍ତର ଦିଏ ନାହିଁ। ପ୍ରାର୍ଥନା କରିବା ସମୟରେ କାନ୍ଦିବା, ନିବେଦନ କରିବା, ଭୟ ସହିତ କଥା ହେବା, ଏସବୁ କେବଳ କମ୍ ଆବୃତ୍ତିର ପ୍ରତୀକ। ଆପଣ ଭୟ ସହିତ ଯେତେ ଅଧିକ ମାଗନ୍ତି, ବ୍ରହ୍ମାଣ୍ଡ ସେତେ ଅଧିକ ଅନୁଭବ କରେ ଯେ ଆପଣ ଏପର୍ଯ୍ୟନ୍ତ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଯେତେବେଳେ ଆପଣ ନିଜକୁ ସମ୍ପୂର୍ଣ୍ଣ ମନେ କରନ୍ତି, ଯେତେବେଳେ କିଛି ମାଗିବା ବଦଳରେ ଆପଣ ଏହାକୁ ପ୍ରଥମେ ହୃଦୟର ସହିତ ଦିଅନ୍ତି, ତେବେ ଆପଣ ବ୍ରହ୍ମାଣ୍ଡକୁ କିଛି ଦେବାକୁ ପଡ଼ିବ ନାହିଁ। ଏହା କେବଳ ଆପଣଙ୍କର ଆଦେଶ ପାଳନ କରେ। ପଞ୍ଚମ ଅଧ୍ୟାୟ, ପରିସ୍ଥିତିର ଆବୃତ୍ତିରୁ କଥା ହୁଅନ୍ତୁ, ପରିସ୍ଥିତିରୁ ନୁହେଁ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ଆମେ ସାରା ଦିନ ଆମ ଚାରିପାଖର ପରିସ୍ଥିତି ବିଷୟରେ କଥାବାର୍ତ୍ତା କରୁ, ଯେପରି ମୋ ପାଖରେ ଟଙ୍କା ନାହିଁ, ମୋର ସମ୍ପର୍କ ଖରାପ ହେଉଛି, ମୋର ପରିସ୍ଥିତି ଖରାପ ହେଉଛି, ମୁଁ କ୍ଳାନ୍ତ, ମୁଁ କିଛି ବୁଝିପାରୁନାହିଁ? ଏସବୁ ଆମେ କହୁଛୁ କାରଣ ଏହା ହେଉଛି ଆମେ ଆମର ବାସ୍ତବତା ଭାବରେ ଯାହା ଦେଖୁଛୁ। କିନ୍ତୁ ଏହା ହେଉଛି ସବୁଠାରୁ ବଡ଼ ଭୁଲ। ଆମେ ବାରମ୍ବାର ସମାନ ପରିସ୍ଥିତିକୁ ପୁନରାବୃତ୍ତି କରି ଚାଲିଛୁ, ଯାହା ବିଷୟରେ ଆମେ ଅଭିଯୋଗ କରୁଛୁ, ଏବଂ ସେହି ପୁନରାବୃତ୍ତିରେ ଆମେ ସେହି ପରିସ୍ଥିତିର ଆବୃତ୍ତିକୁ ଆହୁରି ଗଭୀର କରୁ। ବ୍ରହ୍ମାଣ୍ଡ ଆପଣଙ୍କର ବର୍ତ୍ତମାନର ପରିସ୍ଥିତି ଦ୍ୱାରା ପ୍ରଭାବିତ ହୁଏ ନାହିଁ, ଏହା ଆପଣଙ୍କର ଶକ୍ତି ଦ୍ୱାରା ପ୍ରଭାବିତ ହୁଏ। ଏବଂ ଯେତେବେଳେ ଆପଣଙ୍କର ଶକ୍ତି ସମାନ ଯନ୍ତ୍ରଣା, ସମାନ କ୍ଷତି, ସମାନ ଭଗ୍ନତା, ସମାନ ଦ୍ୱନ୍ଦ୍ୱରେ ଫସି ରହିଥାଏ, ସେତେବେଳେ ଆପଣ ଯେତେ ସକାରାତ୍ମକ କଥା କୁହନ୍ତି, ଆପଣଙ୍କର ପ୍ରକୃତ ଆବୃତ୍ତି ପୁରୁଣା ପରିସ୍ଥିତି ପରି ରହିଥାଏ। ଏବଂ ସେତେବେଳେ ବ୍ରହ୍ମାଣ୍ଡ କେବଳ ଆପଣ ଅନୁଭବ କରୁଥିବା ଫ୍ରିକ୍ୱେନ୍ସି ଉପରେ କାମ କରେ, ଆପଣ ଯାହା କହୁଛନ୍ତି ତାହା ନୁହେଁ। ଏବେ କଳ୍ପନା କରନ୍ତୁ, ଯଦି ଆପଣଙ୍କ ଜୀବନରେ କିଛି ଚ୍ୟାଲେଞ୍ଜ ଚାଲିଛି ଏବଂ ଆପଣ ପ୍ରତିଦିନ କେବଳ ସେହି ଉପରେ ଧ୍ୟାନ ଦେଉଛନ୍ତି, ସେ ବିଷୟରେ ଚିନ୍ତା କରୁଛନ୍ତି ଏବଂ ତାହାକୁ ବାରମ୍ବାର ଦୋହରାଉଛନ୍ତି। ଯଦି ଆପଣ ସେହି ଶବ୍ଦଗୁଡ଼ିକୁ ଶବ୍ଦରେ ବ୍ୟବହାର କରୁଛନ୍ତି, ତେବେ ଆପଣ କ'ଣ ସେହି ଚ୍ୟାଲେଞ୍ଜରୁ ବାହାରି ପାରିବେ କି? ନା, କେବେ ନୁହେଁ। କାରଣ ଆପଣ ସେହି ପରିସ୍ଥିତିରୁ ବାହାରିବାକୁ ଚେଷ୍ଟା ମଧ୍ୟ କରୁନାହାନ୍ତି। ଆପଣ ସେହି ପରିସ୍ଥିତିର କମ୍ପନକୁ ବାରମ୍ବାର ସକ୍ରିୟ କରୁଛନ୍ତି ଏବଂ ବ୍ରହ୍ମାଣ୍ଡ ଅନୁଭବ କରୁଛି ଯେ ଏହି ବ୍ୟକ୍ତି ଏହି ପରିବେଶରେ ରହିବାକୁ ଚାହୁଁଛି, ସେ ଏହା ଚାହୁଁଛି। ଯେତେବେଳେ ଆପଣ ଅନ୍ୟ କିଛି ଚାହୁଁଛନ୍ତି, କିନ୍ତୁ ଆପଣ କେବଳ ତାହା ଅନୁଭବ କରୁଛନ୍ତି ଯାହା ଆପଣ ଛାଡ଼ିବାକୁ ଚାହୁଁଛନ୍ତି। ଈଶ୍ୱରଙ୍କ ଆବୃତ୍ତି ଉପରେ କାମ କରିବା ଅର୍ଥ ହେଉଛି ଆପଣ ଯେଉଁ ପରିସ୍ଥିତିରେ ଅଛନ୍ତି ତାହାଠାରୁ ଉପରକୁ ଉଠିବା ଏବଂ ସେହି ପରିସ୍ଥିତିର ଆବୃତ୍ତିକୁ ଧରିବା ଯାହା ଆପଣ ଚାହୁଁଛନ୍ତି।
ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, କିନ୍ତୁ ଆପଣ ବାରମ୍ବାର ଭାବୁଛନ୍ତି ଯେ ମୋ ପାଖରେ ଏହା ନାହିଁ, ତେବେ ଆପଣ ବ୍ରହ୍ମାଣ୍ଡକୁ ଅଭାବର ଆବୃତ୍ତି ପଠାଉଛନ୍ତି। କିନ୍ତୁ ଯଦି ସେହି ସମୟରେ ଆପଣ ନିଜକୁ କହିବାକୁ ଅନୁମତି ଦିଅନ୍ତି ଯେ ମୁଁ ପରିପୂର୍ଣ୍ଣ, ଏହା ମୋ ପାଖକୁ ଆସିବ, ମୁଁ ଏହାକୁ ଖୋଲା ହୃଦୟରେ ଗ୍ରହଣ କରିବାକୁ ପ୍ରସ୍ତୁତ, ତେବେ ଆପଣ ଧନର ଆବୃତ୍ତିକୁ ଧରିପାରୁଛନ୍ତି, ଟଙ୍କା ନୁହେଁ। ଏବଂ ଏହି ପାର୍ଥକ୍ୟ ପ୍ରକୃତ ପରିବର୍ତ୍ତନ ଆଣିଥାଏ। ଏହି କଥା ସମ୍ପର୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଯଦି କୌଣସି ସମ୍ପର୍କ ଭାଙ୍ଗି ଯାଉଛି ଏବଂ ଆପଣ ଭାବୁଛନ୍ତି ଯେ ମୁଁ ଏକା, ମୋତେ କେହି ବୁଝୁନାହାନ୍ତି, ମୁଁ ପ୍ରେମ ପାଇଁ ଯୋଗ୍ୟ ନୁହେଁ, ତେବେ ଆପଣ ପୁଣି ସେହି ସମାନ ମତକୁ ପୁନରାବୃତ୍ତି କରୁଛନ୍ତି ଯାହା ଆପଣଙ୍କର ପୂର୍ବ ପରିସ୍ଥିତି ସୃଷ୍ଟି କରିଥିଲା। କିନ୍ତୁ ସେହି ଯନ୍ତ୍ରଣା ସତ୍ତ୍ୱେ ଆପଣ ନିଜକୁ କୁହନ୍ତି ଯେ ମୁଁ ପ୍ରେମ, ମୁଁ ସଂଯୋଗ ପାଇଁ ଯୋଗ୍ୟ, ମୁଁ ନିରପେକ୍ଷ ପ୍ରେମ ଗ୍ରହଣ କରୁଛି। ତାପରେ ଆପଣ ଆପଣଙ୍କର ଶବ୍ଦ ସହିତ ନୁହେଁ, ବରଂ ଆପଣଙ୍କର ଶକ୍ତି ସହିତ ଆପଣଙ୍କର ବାସ୍ତବତାକୁ ପରିବର୍ତ୍ତନ କରିବା ଆରମ୍ଭ କରନ୍ତି। ଏବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ଅଛି କିମ୍ବା ଆପଣଙ୍କ ଆକାଉଣ୍ଟରେ କିଛି ଅଛି କି ନାହିଁ, ତାହା ଉପରେ ବ୍ରହ୍ମାଣ୍ଡ ଗୁରୁତ୍ୱ ଦିଏ ନାହିଁ। ବ୍ରହ୍ମାଣ୍ଡ କେବଳ ଦେଖେ ଯେ ଆପଣ ନିଜକୁ କେଉଁ ସ୍ତରରେ ଦେଖୁଛନ୍ତି। ଏବଂ ଯେତେବେଳେ ଆପଣ ଆପଣଙ୍କର ବର୍ତ୍ତମାନକୁ ଦେଖିବା ବନ୍ଦ କରି ଆପଣଙ୍କର ଶକ୍ତି ବୃଦ୍ଧି କରନ୍ତି, ସେତେବେଳେ ଆପଣ ଈଶ୍ୱରଙ୍କ ଫ୍ରିକ୍ୱେନ୍ସିକୁ ସକ୍ରିୟ କରନ୍ତି। ଏହି କାରଣରୁ ଯେତେବେଳେ ଜଣେ ବ୍ୟକ୍ତି ବାହ୍ୟ ଅବସ୍ଥାକୁ ନ ଦେଇ ନିଜ ଆଭ୍ୟନ୍ତରୀଣ ଅବସ୍ଥା ପରିବର୍ତ୍ତନ କରେ, ସେତେବେଳେ ମହାନ ଆଶ୍ଚର୍ଯ୍ୟ ଘଟେ। ସେତେବେଳେ ହିଁ ମିରାକେଲ ଘଟେ। ସେ ନିଜକୁ ଗୋଟିଏ ନୂତନ ସତ୍ୟରେ ରଖିବାକୁ ସାହସ କରେ ଏବଂ ସେହି ସାହସ, ସେହି ସମାନ ମତ ବ୍ରହ୍ମାଣ୍ଡକୁ ନିର୍ଦ୍ଦେଶ ଦିଏ। ଆପଣଙ୍କୁ ଆପଣଙ୍କର ସତ୍ୟ ବାଛିବାକୁ ପଡ଼ିବ। ଆପଣ ଯାହା ଦେଖିପାରୁଛନ୍ତି ତାହା ନୁହେଁ, ବରଂ ଆପଣ କ'ଣ ଅନୁଭବ କରିବାକୁ ଚାହୁଁଛନ୍ତି। ଏବଂ ଏହାକୁ ପ୍ରତିଦିନ ଏପରି ଭାବରେ ବଞ୍ଚିବାକୁ ପଡ଼ିବ ଯେପରି ଏହା ପୂର୍ବରୁ ଆପଣଙ୍କ ସହିତ ଅଛି। ଏହା ମିଛ ନୁହେଁ, ଏହା ଗୋଟିଏ ଶକ୍ତିର ଅଭ୍ୟାସ। ବ୍ରହ୍ମାଣ୍ଡ ଆପଣ ଧରିଥିବା ଫ୍ରିକ୍ୱେନ୍ସି ପରି ସମାନ ଅଭିଜ୍ଞତା ସୃଷ୍ଟି କରେ। ଯେତେବେଳେ ଆପଣ କୁହନ୍ତି, ମୁଁ ପ୍ରସ୍ତୁତ, ମୁଁ ପୂର୍ଣ୍ଣ, ମୁଁ ଆନନ୍ଦରେ ଅଛି, ମୁଁ ଶାନ୍ତିରେ ଅଛି, ସେତେବେଳେ ଆପଣଙ୍କର ଶକ୍ତି ଆପଣଙ୍କୁ ସେହି ପଥ ଦେଇଥାଏ ଯେଉଁଠାରେ ଏସବୁ ସତ୍ୟ ହୋଇଯାଏ। ଏବଂ ଏହି ପ୍ରକ୍ରିୟା ବାହାରୁ ଆରମ୍ଭ ହୁଏ ନାହିଁ, ବରଂ ଭିତରେ ଆରମ୍ଭ ହୁଏ। ଅଧ୍ୟାୟ 6, କୃତଜ୍ଞତା ହେଉଛି ସର୍ବୋଚ୍ଚ ଆବୃତ୍ତି। ଯଦି ଈଶ୍ୱରଙ୍କ ଆବୃତ୍ତିର ଗୋଟିଏ ପବିତ୍ର, ସବୁଠାରୁ ଶକ୍ତିଶାଳୀ ଏବଂ ସିଧାସଳଖ ଭାଷା ଅଛି, ତେବେ ତାହା ହେଉଛି କୃତଜ୍ଞତା। ଏହା ହେଉଛି ଏପରି ଭାବନା ଯେଉଁଥିରେ ଆପଣ କିଛି ମାଗୁନାହାନ୍ତି କିମ୍ବା ଅଭିଯୋଗ କରୁନାହାନ୍ତି, କିନ୍ତୁ ଆପଣ ଗ୍ରହଣ କରନ୍ତି ଯେ ଆପଣ ଯାହା ଚାହାନ୍ତି ତାହା ପୂର୍ବରୁ ଆପଣଙ୍କ ସପକ୍ଷରେ ନିଷ୍ପତ୍ତି ନିଆଯାଇଛି। ଏବଂ ଯେତେବେଳେ ଆପଣ ସେହି ଭାବନା ସହିତ ଧନ୍ୟବାଦ କୁହନ୍ତି, ସେତେବେଳେ ସେହି ଶବ୍ଦ ବ୍ରହ୍ମାଣ୍ଡକୁ ଦୋହଲାଇ ଦିଏ, କାରଣ ଏହା ଜାଣେ ଯେ ଏହି ଶକ୍ତି ବର୍ତ୍ତମାନ ଯାହା ଗ୍ରହଣ କରିଛି, ସେହି ଶକ୍ତିରୁ କହୁଛନ୍ତି, ସାଧକର କମ୍ପନରୁ ନୁହେଁ। ଏହି କାରଣରୁ ଯେଉଁମାନେ କୃତଜ୍ଞତାକୁ ନିଜର ଅଭ୍ୟାସ କରିଛନ୍ତି, ସେମାନଙ୍କ ଜୀବନରେ ଜିନିଷ ଗୁଡ଼ିକ ଧୀରେ ଧୀରେ ନୁହେଁ, ବରଂ ଦ୍ରୁତ ଗତିରେ ଗତି କରିବାକୁ ଆରମ୍ଭ କରେ। ପ୍ରକୃତ କୃତଜ୍ଞତା ସେତେବେଳେ ନୁହେଁ ଯେତେବେଳେ ଆପଣଙ୍କ ପାଖରେ ସବୁକିଛି ଅଛି ଏବଂ ଆପଣ କୁହନ୍ତି ଯେ ମୁଁ କୃତଜ୍ଞ। କିନ୍ତୁ ପ୍ରକୃତ କୃତଜ୍ଞତା ହେଉଛି ସେତେବେଳେ ଯେତେବେଳେ ଆପଣଙ୍କ ପାଖରେ କିଛି ନାହିଁ, ତଥାପି ଆପଣ ଭିତରେ ଅନୁଭବ କରନ୍ତି ଯେ ମୁଁ ଆଶୀର୍ବାଦ ପ୍ରାପ୍ତ। ଆପଣ କିଛି ଦେଖିବା ପୂର୍ବରୁ ହିଁ ଧନ୍ୟବାଦ ଦିଅନ୍ତି ଏବଂ ଏହି ଧନ୍ୟବାଦ ଗୋଟିଏ ଶବ୍ଦ ନୁହେଁ, ବରଂ ଗୋଟିଏ ଶକ୍ତି ସଂକେତ, ଯାହା ବ୍ରହ୍ମାଣ୍ଡକୁ କହିଥାଏ ଯେ ଏହାକୁ ଏବେ ପଠାଅ, ସିଏ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। କିନ୍ତୁ ଅନେକ ଲୋକ କୃତଜ୍ଞତାକୁ ଗୋଟିଏ ଔପଚାରିକତା ଭାବରେ ଭାବନ୍ତି। ପ୍ରତ୍ୟେକ ରାତିରେ ବ୍ରହ୍ମାଣ୍ଡକୁ ଧନ୍ୟବାଦ କହିବା କିମ୍ବା କୃତଜ୍ଞତା ଡାଏରୀ ପୂରଣ କରିବା କେବଳ ସେତେବେଳେ ପ୍ରଭାବଶାଳୀ ହୁଏ ଯେତେବେଳେ ସେହି ଭାବନା ଭିତରୁ, ହୃଦୟର ଗଭୀରତାରୁ ଆସେ। ନଚେତ୍ ସେଗୁଡ଼ିକ କେବଳ ଶବ୍ଦ ଭାବରେ ପରିଭାଷିତ ହୁଏ। ବ୍ରହ୍ମାଣ୍ଡକୁ ଶବ୍ଦ ନୁହେଁ, ବରଂ ସ୍ପଷ୍ଟ କମ୍ପନ ଆବଶ୍ୟକ। କୃତଜ୍ଞତା କେବଳ ଶବ୍ଦ ଦ୍ୱାରା ନୁହେଁ, ବରଂ ଆପଣଙ୍କର ସମଗ୍ର ଆଚରଣ ଦ୍ୱାରା ବଞ୍ଚିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଆପଣ ଯେପରି ଚିନ୍ତା କରନ୍ତି, ଆପଣ ସେପରି ଅନୁଭବ କରନ୍ତି। ଆପଣ ଯେପରି କଥା ହୁଅନ୍ତି, ସବୁକିଛି ପୂର୍ବରୁ ପୂର୍ଣ୍ଣ ଶକ୍ତି ପରି ହେବା ଉଚିତ। ଏବଂ ଏହା ହେଉଛି ବିଶ୍ୱାସ ସହିତ ମାଗିବା ଏବଂ ଗ୍ରହଣ କରିବା ମଧ୍ୟରେ ପାର୍ଥକ୍ୟ। କୃତଜ୍ଞତା କେବଳ ଗୋଟିଏ ଭାବନା ନୁହେଁ, ବରଂ ଏହା ଗୋଟିଏ ମାନସିକ ଅବସ୍ଥା, ଯାହା କୁହେ ଯେ ମୁଁ ଆଜି ପୂର୍ଣ୍ଣ ଏବଂ କାଲି ପୂର୍ଣ୍ଣ ହେବି ଏବଂ କାଲି ମୋ ପାଇଁ ପୂର୍ବରୁ ସ୍ଥିର ହୋଇସାରିଛି। ଯେତେବେଳେ ଆପଣ ଏହି ଅବସ୍ଥାରେ ରହିବା ଆରମ୍ଭ କରନ୍ତି, ସେତେବେଳେ ଆପଣଙ୍କ ଶକ୍ତିରେ ଗୋଟିଏ ସ୍ଥିରତା, ଗୋଟିଏ ଆଲୋକ, ଗୋଟିଏ ଚୁମ୍ବକୀୟ ଶକ୍ତି ଆସେ, ଯାହା ଜିନିଷଗୁଡ଼ିକୁ ଆକର୍ଷିତ କରେ, କାରଣ ଏବେ ଆପଣ ଆତ୍ମସମର୍ପଣ ଏବଂ ସନ୍ତୋଷର କମ୍ପନ ପଠାଉଛନ୍ତି ଏବଂ ଏହା ହେଉଛି ସେହି କମ୍ପନ ଯାହା ଈଶ୍ୱରଙ୍କ ଆବୃତ୍ତିର ସବୁଠାରୁ ନିକଟତର। ଅନେକ ଲୋକ କୁହନ୍ତି ଯେ ଯେତେବେଳେ ମୋ ପାଖରେ କିଛି ନାହିଁ, ମୁଁ କିପରି କୃତଜ୍ଞ ହୋଇପାରିବି? କିନ୍ତୁ ସେମାନଙ୍କୁ ବୁଝିବାକୁ ପଡ଼ିବ ଯେ କୃତଜ୍ଞତା କିଛି ପାଇବାରୁ ନୁହେଁ, ବରଂ ବିଶ୍ୱାସ ବିକଶିତ ହେବାରୁ ଆସିଥାଏ। ଯେତେବେଳେ ଆପଣ ବିଶ୍ୱାସ କରନ୍ତି ଯେ ଆପଣ ଏକା ନୁହନ୍ତି, ଆପଣ ମାର୍ଗଦର୍ଶନ ପାଆନ୍ତି ଏବଂ ଆପଣଙ୍କ ପାଇଁ ଯାହା ସର୍ବୋତ୍ତମ ତାହା ଆପଣଙ୍କ ପାଖକୁ ଆସୁଛି, ସେତେବେଳେ ଆପଣ ସ୍ୱାଭାବିକ ଭାବରେ କୃତଜ୍ଞ ହୋଇଯାଆନ୍ତି ଏବଂ ଏହା ହେଉଛି ବ୍ରହ୍ମାଣ୍ଡର ଆବଶ୍ୟକତା। ଗୋଟିଏ ଟ୍ରଷ୍ଟ ଯାହା ଜିନିଷର ଅନୁପସ୍ଥିତିରେ ମଧ୍ୟ ଧନ୍ୟବାଦ କହିପାରିବ। ଯେପରି ଆପଣ ଅନଲାଇନ୍ ଅର୍ଡ଼ର ପରେ ଗୋଟିଏ ନିଶ୍ଚିତକରଣ ବାର୍ତ୍ତା ପାଆନ୍ତି ଏବଂ ଆପଣ ଜାଣନ୍ତି ଯେ ଜିନିଷ ଗୁଡ଼ିକ ବର୍ତ୍ତମାନ ଦୃଶ୍ୟମାନ ନହେଲେ ମଧ୍ୟ ନିଶ୍ଚୟ ଆସିବ, ସେହିପରି କୃତଜ୍ଞତା ଗୋଟିଏ ଆଧ୍ୟାତ୍ମିକ କ୍ରମ ନିଶ୍ଚିତକରଣ। ଆପଣ ବ୍ରହ୍ମାଣ୍ଡକୁ ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି। ଏବେ କେବଳ ଧନ୍ୟବାଦ କୁହନ୍ତୁ ଏବଂ ଶାନ୍ତ ରୁହନ୍ତୁ। ଏହି ଧନ୍ୟବାଦ ବାଧ୍ୟତାମୂଳକ ନୁହେଁ, ଏହା ଟ୍ରଷ୍ଟର ଗୋଟିଏ ନୀରବ ହସ, ଯାହା କୁହେ ଯେ ମୁଁ ଜାଣେ ସବୁକିଛି ମୋ ପାଇଁ ତିଆରି ହେଉଛି। କୃତଜ୍ଞତା କେବଳ ବ୍ରହ୍ମାଣ୍ଡକୁ ସଂକେତ ଦିଏ ନାହିଁ, ଏହା ଆପଣଙ୍କ ଆତ୍ମାକୁ ମଧ୍ୟ ସଫା କରେ। ଯେତେବେଳେ ଆପଣ କୃତଜ୍ଞ ହୁଅନ୍ତି, ଯେତେବେଳେ ଆପଣ ଏହି ସଚେତନତା ଅବସ୍ଥାରେ ଥାଆନ୍ତି, ଆପଣଙ୍କ ଭିତରେ ଥିବା ଅଭିଯୋଗ, ତୁଳନା, ଦୁଃଖ ଏବଂ ଅଭାବ ଧୀରେ ଧୀରେ ତରଳିବାକୁ ଲାଗେ। ଆପଣ ଅନୁଭବ କରନ୍ତି ଯେ ଆପଣ ପୂର୍ବରୁ ବହୁତ କିଛି ହାସଲ କରିସାରିଛନ୍ତି ଏବଂ ଯେତେବେଳେ ଆପଣ ଏହି ସଚେତନତାରେ ବଞ୍ଚିବା ଆରମ୍ଭ କରନ୍ତି, ଆପଣଙ୍କ ଆଖି ପ୍ରତିଦିନ ଗୋଟିଏ ନୂତନ ଆଶୀର୍ବାଦ ଦେଖେ, ଯାହା ପୂର୍ବରୁ ଥିଲା, ଯାହା ଆପଣ କେବେ ଦେଖିନଥିଲେ। ପ୍ରତିଦିନ ସକାଳେ ଯେତେବେଳେ ଆପଣ ଉଠିବେ, ପ୍ରଥମ 30 ସେକେଣ୍ଡରେ ଯଦି ଆପଣ ଏତେ ଅନୁଭବ କରନ୍ତି, "ଧନ୍ୟବାଦ ମୋ ହୃଦୟ, ଧନ୍ୟବାଦ ମୁଁ ବଞ୍ଚିଛି, ଧନ୍ୟବାଦ ମୋ ହୃଦୟ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି, ଧନ୍ୟବାଦ ଆଜି ମଧ୍ୟ ମୋ ପାଇଁ ଗୋଟିଏ ସୁଯୋଗ ଅଛି", ତେବେ ଆପଣଙ୍କର ସମ୍ପୂର୍ଣ୍ଣ ଦିନ ପରିବର୍ତ୍ତନ ହୋଇପାରେ। ଏହି ସକାଳର କମ୍ପନ ସାରା ଦିନ ପାଇଁ ସ୍ୱର ସ୍ଥିର କରେ ଏବଂ ରାତିରେ ଶୋଇବା ପୂର୍ବରୁ ଯଦି ଆପଣ ଧନ୍ୟବାଦ କୁହନ୍ତି, "ଆଜି ମୁଁ ଅନୁଭବ କଲି ଯେ ମୁଁ ଏକା ନୁହେଁ", ତେବେ ବ୍ରହ୍ମାଣ୍ଡ ସେହି ଧନ୍ୟବାଦ ଶୁଣେ ଏବଂ ପ୍ରତିକ୍ରିୟା ଦିଏ। ସପ୍ତମ ଅଧ୍ୟାୟ, ଦୌଡ଼ନ୍ତୁ ନାହିଁ, କେବଳ ଚମକନ୍ତୁ। ଆପଣ କେବେ ସୂର୍ଯ୍ୟକୁ ଦୌଡ଼ୁଥିବାର ଦେଖିଛନ୍ତି କି? ଏହା କ'ଣ କୌଣସି ସ୍ଥାନକୁ ଯାଏ, କାହାକୁ ଧରିବାକୁ ଚେଷ୍ଟା କରେ, କାହାକୁ ବୁଝାଏ କିମ୍ବା ନିଜ ପାଇଁ ଗୋଟିଏ ରାସ୍ତା ତିଆରି କରେ? ନା, ଏହା କେବଳ ସମ୍ପୂର୍ଣ୍ଣ ଶାନ୍ତି ଏବଂ ସ୍ଥିରତାରେ ନିଜ ସ୍ଥାନରୁ ନ ଘୁଞ୍ଚି ଝଲସେ ଏବଂ ଏହି ଚମକ ଏତେ ଶକ୍ତିଶାଳୀ ଆକର୍ଷଣ ହୋଇଯାଏ ଯେ ସମଗ୍ର ଗ୍ରହ ଏହା ଚାରିପାଖରେ ଘୁରେ। ଏହା କୌଣସି ପ୍ରୟାସ କରେ ନାହିଁ, ତଥାପି ସବୁକିଛି ଏହା ଆଡ଼କୁ ଟାଣି ହୋଇଯାଏ। ଏହା ହେଉଛି ଈଶ୍ୱର ଫ୍ରିକ୍ୱେନ୍ସିର ଗୋଟିଏ ପରମ ରହସ୍ୟ। ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ ନାହିଁ, ଆପଣଙ୍କୁ କେବଳ ଚମକ ଦେବାକୁ ପଡ଼ିବ। ଆମର ସବୁଠାରୁ ବଡ଼ ଭୁଲ ହେଉଛି ଯେ ଆମେ ସାରା ଜୀବନ କିଛି ନା କିଛି ଜିନିଷ ପଛରେ ଦୌଡ଼ୁଥାଉ। କେତେବେଳେ ସଫଳତା ପଛରେ, କେତେବେଳେ ପ୍ରେମ ପଛରେ, କେତେବେଳେ ସମ୍ମାନ ପଛରେ। ଆମେ ଅନୁଭବ କରୁ ଯେ ଯଦି ଆମେ ବନ୍ଦ କରିଦେଉ, ତେବେ ସବୁକିଛି ବନ୍ଦ ହୋଇଯିବ। ଆମେ ଭୁଲି ଯାଉ ଯେ ଯାହା ପ୍ରକୃତରେ ଆମର, ତାହା ଆମକୁ ନିଶ୍ଚୟ ଖୋଜିବ। ଆମକୁ ସେମାନଙ୍କ ପଛରେ ଦୌଡ଼ିବାକୁ ପଡ଼ିବ ନାହିଁ, ତଥାପି ଆମେ ତା ପଛରେ ଦୌଡ଼ୁଛୁ, କାରଣ ଭିତରେ କେଉଁଠି ନା କେଉଁଠି ଅଭାବ ଅଛି, ଗୋଟିଏ ଅପୂର୍ଣ୍ଣତା ଅଛି, ଗୋଟିଏ ଭୟ ଅଛି ଯେ ଯଦି ଆମେ କିଛି ନ କରୁ, ତେବେ ଆମେ କିଛି ପାଇବୁ ନାହିଁ। ଏବଂ ଏହି ଭୟ ଆମକୁ ଈଶ୍ୱର ଫ୍ରିକ୍ୱେନ୍ସିରୁ କାଟିଦିଏ, କାରଣ ଏହି ଦିବ୍ୟ ଫ୍ରିକ୍ୱେନ୍ସି ଆପଣଙ୍କର ଭାଷା କହିପାରେ ନାହିଁ। ଏହା କେବଳ ଶାନ୍ତି, ଆତ୍ମବିଶ୍ୱାସ ଏବଂ ପୂର୍ଣ୍ଣତାକୁ ଚିହ୍ନିଥାଏ। ଯେତେବେଳେ ଆପଣ କୌଣସି କାରଣ ବିନା, କୌଣସି ସଫଳତା ବିନା, କୌଣସି ପ୍ରମାଣୀକରଣ ବିନା ସମ୍ପୂର୍ଣ୍ଣ ଅନୁଭବ କରିବା ଆରମ୍ଭ କରନ୍ତି, ସେତେବେଳେ ହିଁ ଆପଣଙ୍କର ପ୍ରକୃତ ଚମକ ବାହାରକୁ ଆସେ। ଏବଂ ଏହି ଚମକ ଗୋଟିଏ ଅଭିନୟ ନୁହେଁ, ଏହା ଗୋଟିଏ ନୀରବ ଶକ୍ତି ଯାହା ଲୋକଙ୍କୁ ଆକର୍ଷିତ କରେ। ଏହା ବ୍ରହ୍ମାଣ୍ଡକୁ ଗୋଟିଏ ବାର୍ତ୍ତା ପଠାଏ ଯେ ଏହି ଶକ୍ତି ଏବେ ପ୍ରସ୍ତୁତ ଏବଂ ତାପରେ ଆପଣଙ୍କୁ ପଚାରିବାକୁ ପଡ଼ିବ ନାହିଁ, କେବଳ ଆପଣଙ୍କର ଉପସ୍ଥିତି ଦେଖେ। ଜିନିଷ ଗୁଡ଼ିକ ଗତି କରିବା ଆରମ୍ଭ କରେ। ଏହା ଠିକ୍ ଫୁଲ ଫୁଟିବା ପରି ଘଟେ। ଏହା ମହୁମାଛି ଡାକିବାକୁ ବାହାରକୁ ଯାଏ ନାହିଁ, ଏହା କେବଳ ଫୁଟିଥାଏ ଏବଂ ଏହାର ସୁଗନ୍ଧ ନିଜର ପଥ ନିର୍ଗତ କରେ। ଈଶ୍ୱର ଫ୍ରିକ୍ୱେନ୍ସିରେ ବଞ୍ଚିବାର ଅର୍ଥ ହେଉଛି ସଂଯମତା।
ଏହାର ଅର୍ଥ ହେଉଛି ଆପଣ ଏତେ କେନ୍ଦ୍ରିତ, ସ୍ଥାପିତ ଏବଂ ସଂଯମତା ପ୍ରାପ୍ତ ହୁଅନ୍ତି ଯେ ବାହାର ଜଗତ ଆପଣଙ୍କୁ ଟାଣିବାକୁ ଆଦୌ ସଂକୋଚ କରେ ନାହିଁ। ଆପଣ ଆଉ କିଛି ହାସଲ କରିବାକୁ ତରତର ନୁହନ୍ତି, କାରଣ ଆପଣ ବିଶ୍ୱାସ କରନ୍ତି ଯେ ଯାହା ଆପଣଙ୍କର ତାହା ଆପଣଙ୍କ ଠାରୁ ଦୂରେଇ ଯାଇପାରିବ ନାହିଁ ଏବଂ ଯାହା ଆପଣଙ୍କ ପାଇଁ ତିଆରି ନୁହେଁ ତାହା ଆପଣ ଯେତେ ଧରି ରଖିଲେ ମଧ୍ୟ ସ୍ଥାୟୀ ହୋଇପାରିବ ନାହିଁ। ଏହି ଭାବନା ଆପଣଙ୍କୁ ମୁକ୍ତ କରେ, ଆପଣଙ୍କୁ ହାଲୁକା କରେ ଏବଂ ସେହି ହାଲୁକା ଆପଣଙ୍କୁ ଚୁମ୍ବକୀୟ କରେ। ଏହାର ଅର୍ଥ ନୁହେଁ ଯେ ଆପଣ କିଛି କରିବେ ନାହିଁ କିମ୍ବା ଆପଣ କିଛି ଲକ୍ଷ୍ୟ ରଖିବେ ନାହିଁ, କିନ୍ତୁ ଏହାର ଅର୍ଥ ହେଉଛି ଆପଣ ଆଉ କିଛି ହାସଲ କରିବା ପାଇଁ ନିଜକୁ ହରାନ୍ତି ନାହିଁ। ଆପଣ ଆଉ କାହାର ପ୍ରମାଣ ସହିତ ଆପଣଙ୍କର ମୂଲ୍ୟ ମାପ କରନ୍ତି ନାହିଁ। ଆପଣ କାର୍ଯ୍ୟ କରନ୍ତି, କିନ୍ତୁ ସେହି କାର୍ଯ୍ୟ ଭୟରୁ ନୁହେଁ, ବରଂ ଧ୍ୟାନରୁ ଆସେ। ଏହା ଆବଶ୍ୟକତାରୁ ନୁହେଁ, ବରଂ ସିଦ୍ଧତାରୁ ଆସେ। ଏବଂ ବ୍ରହ୍ମାଣ୍ଡ ସେହି ସଂଯମତା ପ୍ରାପ୍ତ ମଣିଷମାନଙ୍କୁ ଶୁଣେ, ଯେଉଁମାନେ ନିଜ ସହିତ ସଂଯୁକ୍ତ, ଯେଉଁମାନେ ଦୌଡ଼ୁନାହାନ୍ତି, ବରଂ ନୀରବରେ ଝଲସୁଛନ୍ତି। ଯେତେବେଳେ ଆପଣ ଦୌଡ଼ନ୍ତି, ଆପଣଙ୍କର ଶକ୍ତି ବିକ୍ଷିପ୍ତ ହୁଏ ଏବଂ ଯେତେବେଳେ ଆପଣଙ୍କର ଶକ୍ତି ବିକ୍ଷିପ୍ତ ହୁଏ, ଆପଣଙ୍କର କମ୍ପନ ଈଶ୍ୱର ଫ୍ରିକ୍ୱେନ୍ସିରୁ କଟିଯାଏ। କିନ୍ତୁ ଯେତେବେଳେ ଆପଣ ବନ୍ଦ କରନ୍ତି, ଶାନ୍ତ ହୁଅନ୍ତି ଏବଂ ନିଜକୁ ଅନୁଭବ କରନ୍ତି ଯେ ମୁଁ ଯେଉଁଠାରେ ଅଛି ସେଠାକୁ ସବୁକିଛି ଆସିବ, ସେତେବେଳେ ଆପଣ ଚେତନାର ଗୋଟିଏ ନୂତନ ସ୍ତରରେ ପ୍ରବେଶ କରନ୍ତି। ଏହି ଚେତନା ଗୋଟିଏ ଆଧ୍ୟାତ୍ମିକ ନୀତି ନୁହେଁ, ବରଂ ଗୋଟିଏ ଜୀବନ୍ତ ଅଭିଜ୍ଞତା, ଯେଉଁଠାରେ ଆପଣ ପ୍ରତିଦିନ ବ୍ରହ୍ମାଣ୍ଡ ସହିତ ନିଜକୁ ସମନ୍ୱିତ କରନ୍ତି। ଏବଂ ଯେତେବେଳେ ଏହି ସମନ୍ୱୟ ଥରେ ସ୍ଥିର ହୋଇଯାଏ, ସେତେବେଳେ ଚମତ୍କାର ଆପଣଙ୍କୁ ଖୋଜିବା ଆରମ୍ଭ କରେ। ପ୍ରତ୍ୟେକ ମଣିଷର ଗୋଟିଏ ଚମକ ଥାଏ, କିନ୍ତୁ ଅଧିକାଂଶ ଲୋକ ଯେତେବେଳେ ବିଶ୍ୱ ଦ୍ୱାରା ସ୍ଥିର ମାନଦଣ୍ଡରେ ନିଜକୁ ପ୍ରମାଣିତ କରିବା ପାଇଁ ଦୌଡ଼ରେ ଦୌଡ଼ିବା ଆରମ୍ଭ କରନ୍ତି, ସେତେବେଳେ ତାହା ସେମାନେ ହରାଇ ଦିଅନ୍ତି। ସେମାନେ ଭାବନ୍ତି ଯେ ଯେତେବେଳେ ମୋ ପାଖରେ ଏହା ଥିବ, ତେବେ ହିଁ ମୁଁ ଚମକିବି। କିନ୍ତୁ ସତ୍ୟ ହେଉଛି ଯେ ଯେତେବେଳେ ଆପଣ ଏବେଠାରୁ ଚମକିବା ଆରମ୍ଭ କରିବେ, ସେତେବେଳେ ଆପଣ ଏବେଠାରୁ ସେଇ ଶକ୍ତିରେ ବଞ୍ଚିବା ଆରମ୍ଭ କରିବେ, ଯେପରି ଆପଣ ପୂର୍ବରୁ ସଫଳ ହୋଇଛନ୍ତି, ପ୍ରେମରେ ପୂର୍ଣ୍ଣ ଅଛନ୍ତି, ପୂର୍ବରୁ ଆପଣ ସମ୍ପୂର୍ଣ୍ଣ ଅଛନ୍ତି। ତାପରେ ଆପଣ ସେ ଫ୍ରିକ୍ୱେନ୍ସିକୁ ସକ୍ରିୟ କରନ୍ତି, ଯାହା ଉପରେ ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ କାମ କରେ। ପ୍ରତ୍ୟେକ ମଣିଷ ଜୀବନ ସାରା କିଛି ନା କିଛି ଖୋଜିଥାଏ, କିଛି ପଥ, କିଛି ଗନ୍ତବ୍ୟସ୍ଥଳ, କିଛି ଶକ୍ତି ଯାହା ତାଙ୍କୁ ଦିଗ୍ଦର୍ଶନ ଦିଏ, ତାଙ୍କୁ ସୁରକ୍ଷା ଦିଏ କିମ୍ବା ଗୋଟିଏ ଚମତ୍କାର କରେ। ଆମେ ସେହି ଶକ୍ତିକୁ ଈଶ୍ୱର ବ୍ରହ୍ମାଣ୍ଡ ଶକ୍ତି ବୋଲି କହୁ, କିନ୍ତୁ ସବୁବେଳେ ଏହାକୁ ନିଜଠାରୁ ଅଲଗା ମନେ କରନ୍ତି, ଏହାକୁ ବହୁତ ଦୂରରେ ମନେ କରନ୍ତି ଏବଂ ଏହା ହେଉଛି ସବୁଠାରୁ ବଡ଼ ଭ୍ରମ ସୃଷ୍ଟି ହୁଏ, କାରଣ ଆପଣ ଯେଉଁ ଈଶ୍ୱରଙ୍କୁ ଖୋଜନ୍ତି ତାହା ବାହାରେ କେଉଁଠି କମ୍ପନ ବାହାରେ ଆପଣଙ୍କ ଭିତରେ ଉଦ୍ୟମାନ। ଆପଣ ଗୋଟିଏ ବାହ୍ୟ ଶକ୍ତିରେ ତିଆରି ହୋଇନାହାନ୍ତି, ବରଂ ସମାନ ଶକ୍ତିରେ, ସମାନ ଉତ୍ସରୁ, ସମାନ ଚେତନାରୁ, ସମାନ ଆଲୋକରୁ ତିଆରି ହୋଇଛନ୍ତି। ଏହା ଏହି ଅଡ଼ିଓ ପୁସ୍ତକର ସମଗ୍ର ଯାତ୍ରାର ସାର। ଆପଣ ବାହାରକୁ ଯିବାକୁ ଚାହୁଁନାହାନ୍ତି, ଆପଣ ଭିତରକୁ ଫେରିବାକୁ ଚାହୁଁଛନ୍ତି। ଏବଂ ଯେତେବେଳେ ଆପଣ ଭିତରକୁ ଫେରିବେ, ଆପଣ ଅନୁଭବ କରିବେ ଯେ ଆପଣ ନିଜେ ସେହି ଈଶ୍ୱର ଫ୍ରିକ୍ୱେନ୍ସି, ଯାହାଠାରୁ ସବୁକିଛି ଜନ୍ମ ହୋଇଥିଲା ଏବଂ ଯାହାଠାରୁ ଆଜି ମଧ୍ୟ ସବୁକିଛି ପରିଚିତ ହେଉଛି। ଏବେ ସମୟ ଆସିଛି ଯେ ଆପଣଙ୍କୁ ବ୍ରହ୍ମାଣ୍ଡ କେବେ ଦେବ, କିଏ ଦେବ, କିପରି ଦେବ, ତାହା ଖୋଜିବା ବନ୍ଦ କରନ୍ତୁ। ଏବେ ଆବଶ୍ୟକତା ହେଉଛି ନିଜକୁ ପଚାରିବା, ମୁଁ କ'ଣ ଦେବାକୁ ପ୍ରସ୍ତୁତ? ମୁଁ କ'ଣ ଦେବାକୁ ପ୍ରସ୍ତୁତ? ମୁଁ କ'ଣ ସେହି କମ୍ପନକୁ ଫେରି ପାଇବାକୁ ପ୍ରସ୍ତୁତ, ଯେଉଁଥିରୁ ମୁଁ ଜନ୍ମ ହୋଇଥିଲି? ଆପଣ ଗୋଟିଏ ସାଧାରଣ ପ୍ରାଣୀ ନୁହନ୍ତି। ଆପଣ ଦୈବ ଯୋଗରେ ସୃଷ୍ଟି ହୋଇନାହାନ୍ତି। ଆପଣ ବ୍ରହ୍ମାଣ୍ଡର ଯୋଜନାର ଗୋଟିଏ ଜୀବନ୍ତ ଅଂଶ। ଆପଣ ଗୋଟିଏ ଜୀବନ୍ତ ଫ୍ରିକ୍ୱେନ୍ସି। କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ ନିଜକୁ ସୀମିତ, ଅସମ୍ପୂର୍ଣ୍ଣ, ଦୁର୍ବଳ ଏବଂ ଅସହାୟ ମନେ କରି ଚାଲନ୍ତି, ଆପଣଙ୍କର କମ୍ପନ ବିକ୍ଷିପ୍ତ ରହିବ। ଏବଂ ଯେତେବେଳେ କମ୍ପନ ବିକ୍ଷିପ୍ତ ହେବ, ବ୍ରହ୍ମାଣ୍ଡ ଏହାର ଉତ୍ତର ଦେଇପାରିବ ନାହିଁ, କାରଣ ଈଶ୍ୱର ଫ୍ରିକ୍ୱେନ୍ସି ସ୍ପଷ୍ଟତା ଦାବି କରେ, କେନ୍ଦ୍ରିତତା ଦାବି କରେ, ପୂର୍ଣ୍ଣତାର ଭାବନା ଦାବି କରେ। ଆପଣ ଏ ପର୍ଯ୍ୟନ୍ତ ଶିଖିଛନ୍ତି ଯେ ପଚାରିବା ଅପେକ୍ଷା ଅନୁଭବ ଅଧିକ ଗୁରୁତ୍ୱପୂର୍ଣ୍ଣ, ଶବ୍ଦ ଅପେକ୍ଷା କମ୍ପନର ପ୍ରଭାବ ଅଧିକ ଥାଏ। ଯେତେବେଳେ ଆପଣ କୌଣସି ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ଆବଶ୍ୟକ ନ କରି ଚାହାନ୍ତି, ସେତେବେଳେ ସେହି ଜିନିଷଟି ନିଜେ ଆସିଥାଏ, କାରଣ ଏବେ ଆପଣ ଏହାକୁ ଧରି ରଖିବାକୁ ଚେଷ୍ଟା କରୁନାହାନ୍ତି। ଆପଣ ଏହାକୁ ଆପଣଙ୍କର ଉପସ୍ଥିତି ସହିତ ଆଙ୍କିଥାନ୍ତି। ଏବଂ ଏହି ଟାଣ ସେତେବେଳେ ସୃଷ୍ଟି ହୁଏ, ଯେତେବେଳେ ଆପଣ ନିଜକୁ ଆପଣଙ୍କର ସମ୍ପୂର୍ଣ୍ଣ ମନ ଦିଅନ୍ତି, ଶରୀର ଏବଂ ଆତ୍ମା ସହିତ ସମ୍ପୂର୍ଣ୍ଣ ମନେ କରନ୍ତି। ଏହି ମୁହୂର୍ତ୍ତ ହେଉଛି ଯେତେବେଳେ ବ୍ରହ୍ମାଣ୍ଡ ଆପଣଙ୍କୁ ଦେଖେ ଏବଂ ନୀରବରେ ହସେ ଏବଂ ପଚାରେ ଯେ ଆପଣ ଏବେ କ'ଣ ଚାହୁଁଛନ୍ତି, କାରଣ ବର୍ତ୍ତମାନ ଏହାକୁ ଆପଣଙ୍କୁ କିଛି ଦେବାର ଆବଶ୍ୟକତା ନାହିଁ। ଆପଣ ପୂର୍ବରୁ ଗୋଟିଏ ଗ୍ରହଣକାରୀ ହୋଇସାରିଛନ୍ତି। ଏହା ଗୋଟିଏ କଳ୍ପନା ନୁହେଁ, ଏହା ଗୋଟିଏ ଅଭ୍ୟାସ। ପ୍ରତ୍ୟେକ ଦିନର ଅଭ୍ୟାସ, ପ୍ରତ୍ୟେକ ଚିନ୍ତାଧାରାର ଅଭ୍ୟାସ, ପ୍ରତ୍ୟେକ ଭାବନାର ଅଭ୍ୟାସ, ଯେଉଁଠାରେ ଆପଣ ନିଜକୁ କୌଣସି ଘଟଣା, ପରିସ୍ଥିତି କିମ୍ବା ସମ୍ପର୍କ ଦ୍ୱାରା ପରିଭାଷିତ କରନ୍ତି ନାହିଁ, ବରଂ ଆପଣଙ୍କର ଆଭ୍ୟନ୍ତରୀଣ ଅବସ୍ଥା ସହିତ ନିଜକୁ ଚିହ୍ନଟ କରନ୍ତି। ଯେତେବେଳେ ଆପଣ କୁହନ୍ତି ଯେ ମୁଁ ସେହି ଶକ୍ତି ଯେଉଁଥିରୁ ଚମତ୍କାର ଘଟେ, ଏହା କେବଳ କୁହନ୍ତୁ ନାହିଁ, ବରଂ ଅନୁଭବ କରନ୍ତୁ। ଯେତେବେଳେ ଆପଣ ଆପଣଙ୍କର ସମଗ୍ର ବ୍ୟବସ୍ଥାକୁ ପୁନଃ ପ୍ରୋଗ୍ରାମ କରନ୍ତି ଏବଂ ଏହି ନୂତନ ବ୍ୟବସ୍ଥା ଆଉ ପୂର୍ବ ପରି ଭୟ ଦ୍ୱାରା ପରିଚାଳିତ ନୁହେଁ, ବରଂ ବିଶ୍ୱାସ ଦ୍ୱାରା ପରିଚାଳିତ ହୁଏ, ଶାନ୍ତି ଏବଂ କୃତଜ୍ଞତା ଦ୍ୱାରା ପରିଚାଳିତ ହୁଏ। ଈଶ୍ୱରଙ୍କ ଆବୃତ୍ତି ଗୋଟିଏ ଗନ୍ତବ୍ୟ ସ୍ଥଳ ନୁହେଁ, ଏହା ଗୋଟିଏ ଅବସ୍ଥା। ଆପଣ କେବଳ ସେତେବେଳେ ଏଥିରେ ପ୍ରବେଶ କରିପାରିବେ, ଯେତେବେଳେ ଆପଣ ବାଧ୍ୟ ବୈଧତା ଖୋଜିବା ବନ୍ଦ କରି ଆଭ୍ୟନ୍ତରୀଣ ସ୍ୱର ଶୁଣନ୍ତି, ପୁଣି ଶୁଣିବା ଆରମ୍ଭ କରନ୍ତି। ଯେତେବେଳେ ଆପଣ ସ୍ୱୀକାର କରନ୍ତି ଯେ ମୁଁ ହେଉଛି ସେହି ମାଧ୍ୟମ ଯାହା ମାଧ୍ୟମରେ ବ୍ରହ୍ମାଣ୍ଡ ନିଜକୁ ପ୍ରକାଶ କରେ, ସେତେବେଳେ ଆପଣ କୌଣସି ଚମତ୍କାର ଆଶା କରନ୍ତି ନାହିଁ, ଆପଣ ନିଜେ ଚମତ୍କାର ହୋଇଯାଆନ୍ତି। ଯେତେବେଳେ ଆପଣ ନିଜକୁ ସମ୍ପୂର୍ଣ୍ଣ ବୋଲି ବିଶ୍ୱାସ କରନ୍ତି, ସେତେବେଳେ ଆପଣଙ୍କର ଶକ୍ତିରେ ଗୋଟିଏ ସ୍ଥିରତା ଆସେ। ଆପଣ ଆଉ ଶୀଘ୍ର ନୁହନ୍ତି କି ଆପଣ ଦୌଡ଼ରେ ନାହାନ୍ତି। ଆପଣ ପ୍ରମାଣ କରିବାକୁ ଚେଷ୍ଟା କରନ୍ତି ନାହିଁ। ଆପଣ କେବଳ ନୀରବ ରୁହନ୍ତି, ଆପଣଙ୍କ ହୃଦୟକୁ ନମ୍ର କରନ୍ତି। ଏହା ପୁଣି ସମ୍ପୂର୍ଣ୍ଣ ସତ୍ୟ ସହିତ, ସମ୍ପୂର୍ଣ୍ଣ ନୀରବ ଶକ୍ତି ସହିତ। ଏବଂ ସେହି ନୀରବତାରେ ଉତ୍ପନ୍ନ ହେଉଥିବା କମ୍ପନ ହେଉଛି ଈଶ୍ୱରଙ୍କ ଆବୃତ୍ତିର ଶୁଦ୍ଧ ରୂପ। ଯେତେବେଳେ ଆପଣ ଏହି ଅବସ୍ଥାରେ ଆସନ୍ତି, ଆପଣଙ୍କର ପ୍ରଶ୍ନଗୁଡ଼ିକ ଉଭେଇଯାଏ, ଆପଣଙ୍କର ଅସ୍ଥିରତା ଶାନ୍ତ ହୋଇଯାଏ ଏବଂ ଆପଣଙ୍କର ଉପସ୍ଥିତି ନିଜେ ଗୋଟେ ପ୍ରାର୍ଥନା ହୋଇଯାଏ। ଏବେ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଏବେ ଆପଣ ନିଜେ ନିଜ ପାଇଁ ଉତ୍ତର ହୋଇଯାଆନ୍ତି। ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ। ଆପଣ ପୂର୍ବରୁ ଈଶ୍ୱରଙ୍କୁ କ'ଣ ମାଗୁଥିଲେ? ଏବେ କିପରି ବିଶ୍ୱାସ କରିବେ ଯେ ମୁଁ ମୋର ଆବଶ୍ୟକତା ଈଶ୍ୱରଙ୍କୁ ମାଗିବି ନାହିଁ, କାରଣ ମୋ ପାଇଁ ଈଶ୍ୱର ସବୁକିଛି ପୂର୍ବରୁ ପ୍ରସ୍ତୁତ କରିଛନ୍ତି? ମୋର ବିଶ୍ୱାସ ତାହା ସେହି ସମୟରେ ମୋତେ ମିଳିବ, ଯେତେବେଳେ ତାର ପ୍ରକୃତ ସମୟ ଆସିବ। ମୋର ବିଶ୍ୱାସ, ଆପଣମାନେ ମଧ୍ୟ ଏପରି ନିଶ୍ଚୟ ଆପଣଙ୍କ ମଧ୍ୟରେ ବିଶ୍ୱାସ ଜାତ କରିବେ। ଆଜିଠାରୁ ଯଦି ଆପଣ ଏହିପରି ବିଶ୍ୱାସ ଜାତ କରିବି ବୋଲି ଭାବନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ, ହଁ, ଈଶ୍ୱର ପୂର୍ବରୁ ମୋର ଆବଶ୍ୟକତାକୁ ପ୍ରସ୍ତୁତ କରି ରଖିଛନ୍ତି। I love the universe. I love God frequency. ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାର ସୁଯୋଗ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାର ସୁଯୋଗ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ମନୋବଳ ବଢ଼ାଇବାରେ ଆପଣ ସାହାଯ୍ୟ କରିପାରିବେ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।